Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewellery presents Glamour Lane. ଆଜି ଯିଏ ଆମର ଗେଷ୍ଟ, ଆମେ ତାଙ୍କୁ ଅର୍ଲି 2000ରୁ ଜାଣିଛେ। ତାଙ୍କ ଗୀତରେ ଆମେ ସମସ୍ତେ ଝୁମିଛେ ବି। କେବେ ତାଙ୍କ ଡ୍ୟାନ୍ସ ନମ୍ବର ଆମ ବାରାତିକୁ ଅଧିକ କଲରଫୁଲ୍ କରୁଥିଲା ତ କେବେ ତାଙ୍କ ରୋମାଣ୍ଟିକ୍ ଟ୍ରାକ୍ ଆମ ସମସ୍ତଙ୍କ ପ୍ରେମକୁ ଟିକେ ଅଧିକା ରୋମାଞ୍ଚିତ କରୁଥିଲା। ୱେଲ୍, ଆଜି କଥା ହେବା ପ୍ରେମା ଭାଇଙ୍କ ସହିତ ଆଉ ଜାଣିବା ତାଙ୍କୁ ଟିକେ ଅଧିକା ପର୍ସନାଲି। ତ ଚାଲନ୍ତୁ, ପ୍ରେମା ଭାଇଙ୍କ ସହିତ କଥା ହେବା। ଭାଇ, welcome to my show.
Thank you.
ଭଲ ତ ଦେଖା ହଉଛନ୍ତି, ଭଲ ନିଶ୍ଚୟ ଥିବେ।
ସବୁବେଳେ ଭଲ ଦେଖାଯିବା ପାଇଁ ଚେଷ୍ଟା କରେ।
ନାଇଁ, ସେଇଟା ଭଲ ଜିନିଷ, ମାନେ ଭିତରୁ ସବୁବେଳେ ୟଙ୍ଗ ରହିବା ଦରକାର। କେମିତି ଅଛନ୍ତି, କ'ଣ ଚାଲିଛି?
ବହୁତ ବଢ଼ିଆ, ଫାର୍ଷ୍ଟ କ୍ଲାସ୍ ଚାଲିଛି ତ, କାମ ଚାଲିଛି ଆଉ ଯେମିତି କାମ।
ଆଚ୍ଛା ଭାଇ, ମାନେ ଯେତିକି ମୁଁ ଆପଣଙ୍କ ବିଷୟରେ ଶୁଣିଛି କି ମାନେ ଯେମିତି ଲୋକଙ୍କ ସମସ୍ତେ ସଂଘର୍ଷଟାକୁ କେହି ମନେ ରଖନ୍ତିନି, ସଫଳତାକୁ ମନେ ରଖନ୍ତି, ବଟ୍ ଆପଣଙ୍କ ସଂଘର୍ଷଟା ପିଲାଦିନରୁ ହିଁ ଆରମ୍ଭ ହେଇଯାଇଥିଲା।
ନିଶ୍ଚିତ।
ମାନେ ଆପଣଙ୍କ ଫ୍ୟାମିଲି ଯେମିତି ଆପଣଙ୍କୁ କେବେ ଚାହୁଁନଥିଲେ ଆପଣ ମ୍ୟୁଜିକ୍ ଲାଇନକୁ ଆସନ୍ତୁ, ଇନଷ୍ଟ୍ରୁମେଣ୍ଟ ଶିଖନ୍ତୁ, କିନ୍ତୁ ଆପଣ ଘରୁ ଲୁଚିକି ହାରମୋନିୟମ ଶିଖିବା ଷ୍ଟାର୍ଟ କଲେ। ମାନେ ପ୍ରେମାନନ୍ଦଙ୍କ ସଂଘର୍ଷଟା ଆକ୍ଚୁଆଲି ଷ୍ଟାର୍ଟ କୋଉଠୁ ହେଲା, ପିଲାଦିନୁ?
ସଂଘର୍ଷ, ମଣିଷ ଜୀବନରେ ଯଦି ସଂଘର୍ଷ ନାହିଁ, ସେ ମଣିଷର ଜୀବନ ଜୀବନ ନୁହେଁ।
ନୁହଁ।
ତେଣୁ ସଂଘର୍ଷ ନିହାତି ରହିବା ଦରକାର।
ରହିବା ଦରକାର।
ସେ ପିଲାବେଳେ ହଉ, ଯୁବା ଅବସ୍ଥାରେ ହଉ ଏବଂ ଶେଷ ପର୍ଯ୍ୟନ୍ତ ହଉ, ସଂଘର୍ଷ ନାହିଁ ମାନେ ଜୀବନର ମାନେ କିଛି ନାହିଁ।
ଶେଷ ପର୍ଯ୍ୟନ୍ତ ଜୀବନ ମଜା ବି ନାହିଁ।
ମଜା ନାହିଁ। ଏବେ ବି ମୁଁ ସଂଘର୍ଷ କରୁଛି। ତା ମାନେ ନୁହେଁ ଯେ ମୁଁ ଯେତେବେଳେ ଏ ଲାଇନକୁ କ୍ୟାରିୟର କରିବା ପାଇଁ ଭାବିଥିଲି ସେତେବେଳେ ସଂଘର୍ଷ କରୁଛି, ଏବେ ନାହିଁ। ଏବେ ଅଧିକ କରୁଛି ସଂଘର୍ଷ।
ଅଧିକ କରୁଛି, ଟ୍ରୁ, ସଷ୍ଟେନ୍ ହବ।
ହଁ।
ତ ସେ ଯୋଉ କଥାଟା, ମାନେ ଯୋଉ ଆପଣ ହାରମୋନିୟମ ଲୁଚିକି ଶିଖିବା ଷ୍ଟାର୍ଟ କଲେ, ମାନେ କଣ ଥିଲା, ମାନେ କାହିଁ ଆପଣ ଘର ଲୋକ
ନାଇଁ, ମୁଁ ଦେଖନ୍ତୁ, କିଏ କୋଉ ଲାଇନରେ ଯିବ, କିଏ କ'ଣ ହବ, ସେଇଟା ଉପରବାଲା ମହାପ୍ରଭୁ Jagannath ବନେଇକି ପଠେଇଛନ୍ତି।
Destiny. ପଠେଇଛନ୍ତି। ତ ମାନେ ଅଙ୍କଲ କଣ କରୁଥିଲେ, ମାନେ ତାଙ୍କର କଣ?
ମୋ ବାପା ଚାଷ କରନ୍ତି। ଆଉ ମୋ ବାପାର ହଳ, ବିଲ, ଲଙ୍ଗଳ, ଇଏ ହେଉଛି ଲଙ୍ଗଳ, ବଳଦ ଏବଂ ବିଲ। ଇଏ ଆଙ୍କରି ସହିତ ସମ୍ପର୍କ।
ସମ୍ପର୍କ।
ସିଏ କିଛି ବୁଝନ୍ତିନି ଗୀତ କ'ଣ, ସଙ୍ଗୀତ କ'ଣ, ମ୍ୟୁଜିକ କ'ଣ, କିଛି ଜାଣିନାହାନ୍ତି।
ସଙ୍ଗୀତ ଗୋଟାଏ କଣ, ଗୀତ
ସିଏ ଖାଲି ମୋତେ ସବୁବେଳେ କହନ୍ତି, ତୁ ପାଠ ପଢ଼େ, ଖାଲି ଭାଗବତ ଟିକେ ପଢ଼ିଦବୁ ମୋ ପାଖରେ, ମୋର ସେତିକି ଦରକାର। ଆଉ ଆମର ଜମିବାଡ଼ି ଅଛି, ଚାଷବାସ କରିବ, ଚଳିବ, କିଛି ଚାକିରି କର କଲେ ଚଳିବ, ନ କଲେ ତୁ ଖାଲି ଭାଗବତ ଟିକେ ପ୍ରତିଦିନ ଅଧ୍ୟାୟ ଲେଖା ପଢ଼ିବୁ।
ଚାକିରି ନ କଲେ ଚଳିବ, ଆଉ କିଛି ନ କଲେ ନ ଯେମିତି ଗାଁ ପ୍ରାୟ ମାନେ ସେଇ ଟାଇମରେ ଲୋକଙ୍କର।
ସେତେବେଳେ ତେଣୁ ମୁଁ ମୋର ମନେ ଅଛି, ମୋ ବାପା, ମୁଁ ଯେତେବେଳେ ଆସେ ସ୍କୁଲରୁ ଧୁଆ ଧୁଇ ହେଇକି ସନ୍ଧ୍ୟାବେଳେ ପାଠ ପଢ଼ିବା ଅବସ୍ଥାରେ, ଯେତେବେଳେ ପଢ଼ିବାକୁ ଯିବୁ, ଆଗେ ଗୋଟାଏ ଅଧ୍ୟାୟ ଭାଗବତ ପଢ଼ିବେ ବାପା ବସିବେ।
ଶୁଣାନ୍ତି।
ହଁ, ମୁଁ ପଢ଼ିବି, ବାପା ବସି ଶୁଣିବେ। ତାପରେ ସେ ତାଙ୍କର ବସି ଖାଇଲେ ପିଇଲେ, ସିଏ ଶୋଇଲେ, ତାପରେ ମୁଁ ପାଠ ପଢ଼ିବାକୁ ଯାଏ କି ନ କରେ।
ଆରମ୍ଭ ହବ। ଆପଣ ପୁରା ଗେହ୍ଲା ପୁଅ ଥିଲେ। ମାନେ କେତେ ଜଣ ଭାଇ ଭଉଣୀ ଥିଲେ?
ମୋ ଦି ଭାଇ, ଗୋଟେ ଭଉଣୀ।
ଭଉଣୀ, ଆଚ୍ଛା।
ମୋ ବାପା କାହାକୁ, ଆମ ଭାଇ ଭଉଣୀ ତିନି ମୁଁ ମଝିଆ।
ଆପଣ ସାନ ନା ବଡ଼? ଓହୋ, ମଝିଆ, ଓକେ।
ତେଣୁ ବାପା କେବେ, ବାପା ହଉ ବୋଉ, କେବେ ଆମେ ମାଡ଼ କ'ଣ ଜାଣିନୁ।
ଜାଣିନ। ତ ଏଇ ଯୋଉ ମ୍ୟୁଜିକ ଜିନିଷଟା ଆପଣଙ୍କୁ ଷ୍ଟ୍ରାଇକ୍ କେମିତି କଲା ମାନେ?
ମୁଁ ସେଇଆ କହୁଛି, ଜଗନ୍ନାଥ ମୋତେ ସେଇଟା ତିଆରି କରି ଇନଭେଣ୍ଟ ଦେଇଛନ୍ତି। ତେଣୁ ଆମ ଗାଁରେ ଡ୍ରାମା ହଉଥିଲା।
ହୁଁ ହୁଁ
ଡ୍ରାମା ହେଲେ ମୁଁ ଛୋଟବେଳେ ଟିକେ ସୁନ୍ଦର ଦେଖା ହଉଥିଲି ବୋଧେ। ମୁଁ ହିରୋଇନ ହେଇଥିଲି।
ହିରୋଇନ?
ହଁ, ମାନେ ଛୋଟ ଛୁଆଙ୍କ
ବୁଝିଲି, ହଁ।
ଝିଅ ପିଲାଟିଏ ହେଇଥିଲି। ମୋତେ ଆମ ଗାଁରେ ଜଣେ ଦେଖିଲେ, ସେ କାର୍ତ୍ତିକ ଦାଦା ବୋଲି, କହିଲେ, ଆରେ ତୁ ତ ବଢ଼ିଆ ଦେଖାଯାଉଛୁ, ବଢ଼ିଆ ସ୍ୱରରେ ଗାଉଛୁ, ଇଏ କରୁଛୁ, ତୁ ସଙ୍ଗୀତ ଶିଖୁନୁ କାହିଁକି?
ହଁ ହଁ
ମ୍ୟୁଜିକ୍, ଗୀତ ଶିଖ। ମୁଁ କହିଲି, କେଉଁଠି ଶିଖିବି? ନା, ତୁ 10th pass କରିଯା, ତୁ ସଙ୍ଗୀତ ମହାବିଦ୍ୟାଳୟ, ମୁଁ ତୋତେ ଭୁବନେଶ୍ୱରରେ ଆଡ଼ମିସନ୍ କରିଦେବି। ସେତେବେଳେ ମୋର ପଞ୍ଚମ ଷଷ୍ଠ ଏମିତି, ମୁଁ ସେଟା ଡେଙ୍ଗାରେ ବଢ଼ି ଯାଇଥିଲି, କିନ୍ତୁ କ୍ଲାସ୍ ପଢ଼ୁଥିଲି। ସେତେବେଳେ ମୁଁ ଧୀରେ ଧୀରେ ହାରମୋନିୟମ, ଆମ ଗାଁରେ ଜଣେ ସେ ଦାଦା ହିସାବ ହେବେ, ଶିବ ଦାସ, ଶିବ ନାଉରୀ, ତାଙ୍କ ପାଖରେ ହାରମୋନିୟମ ଥିଲା। ମୁଁ ତାଙ୍କ ଘରକୁ ଯାଏ, ସ୍କୁଲକୁ ଯିବି, ବୁଲି ଆସିକି ତାଙ୍କ ଘରେ ଖାଲି ହାରମୋନିୟମ ବଜେଇବି।
ବଜେଇ ଦିଅନ୍ତୁ।
ମୁଁ କିଛି ଜାଣେ ନ ଜାଣେ, ହାରମୋନିୟମ ତାଙ୍କର ଥୁଆ ହେଇଥିବ ମାନେ
ସୁରରେ ହଉ, ବେସୁରରେ ହଉ, ବଜେଇଦବା କଥା ଆଉ, ହଁ।
ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର କୃପା, ସେଇଠି ଧୀରେ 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 ବଜଉ ବଜଉ ତାଙ୍କର ମୁଁ ପ୍ରିୟ ହେଇଗଲି। ମୋର ଭାରି ଇଚ୍ଛା ହେଲା, ପାଠ ପଢ଼ିବା ବରଂ କମ୍ ହେଇଯାଉ, ପାଠ ପଢ଼ା ହଉ ନ ହଉ, ଏଟା କିଛି ମୁଁ କିନ୍ତୁ ମୁଁ ସକାଳେ ଟିକେ ସମୟ ପାଏ ଆଉ ସନ୍ଧ୍ୟାବେଳଟା ଅଧିକ ସମୟ ପାଏ।
କିନ୍ତୁ ହାରମୋନିୟମ ବାଜିବ।
ମୁଁ ଯାଇ ତାଙ୍କ ଘରେ ବୋଲାହାକ କରିବି, ତାଙ୍କର ପରିବା ଟିକେ ନେଇ ଆସିବି, ତାଙ୍କ ବିଲକୁ ଖାଇବାକୁ ନେଇଯିବି, ତାଙ୍କର ଯେଉଁ ମଜୁରିଆ ଫୁଜୁରିଆ ଲାଗିଥିବେ କି ତାଙ୍କର ଯାହା କାମଧନ୍ଦା ଟିକେ କରିଦେବି।
ଟିକେ କରିଦେବେ, କିନ୍ତୁ ହାରମୋନିୟମ
କି ଧାନ କୁଟିବାକୁ ନେଇଯିବି, କିନ୍ତୁ ହାରମୋନିୟମ ଟିକେ ବଜେଇବି।
ବଜେଇବି।
ମ୍ୟାକ୍ସିମମ୍ ଟାଇମ୍ ମୁଁ ତାଙ୍କ ଘରେ ରହେ। ବଜଉ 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 ମୋର ଗୋଟା ଦୁର୍ବଳତା ବଢ଼ିଲା। ଆରେ, ମୁଁ ବଜେଇ ପାରୁଛି ଗୀତ। ଧୀରେ ଧୀରେ ଗୀତ ବଜେଇଲି। ବଜେଇଲା ପରେ ଯେତେବେଳେ ବଜେଇବା ଜାଣିଗଲି, କିଛି ଟିକେ ଟିକେ ଗୀତ ଗାଇଲି, ସବୁ ଗାଁ ଗହଳିରେ ମୋତେ ଆମ ଏ ଗାଁ ଗହଳିରେ ଜଣେ ଯେ ଛୋଟ ପିଲାଟିଏ ହାରମୋନିୟମ ବଜଉଛି, ହାଫ୍ ପ୍ୟାଣ୍ଟ ପିନ୍ଧିକିରି, ଏ ବହୁତ ବଡ଼ କଥା, ହାରମୋନିୟମ ବଜଉଛି, ସେଇ ଯେଉଁ ପ୍ରଶଂସାଟା ମୋତେ ମିଳିଲା, ହଁ, ନିଶ୍ଚିତ।
ଗୀତ ଗାଉଛି ମାନେ ବହୁତ ବଡ଼ କଥା। ଏନକରେଜ କଲା।
ମୁଁ ଭାବିଲି, ଆରେ ମୁଁ ଯଦି ଗାଁ ଗହଳିରେ ଏତିକି ହାରମୋନିୟମ ବଜେଇ ଏତିକି ଗୀତ ଗାଉଛି, ମୋତେ ଏତେ ଲୋକ ପ୍ରଶଂସା କରୁଛନ୍ତି, ଭଲ ପାଉଛନ୍ତି, ମୁଁ ଯଦି ସାରା ଓଡ଼ିଶାରେ ନାଁ କରିବି, ମୋତେ ତ ବହୁତ ଭଲ ପାଇବେ। ଏଇ ଯେଉଁ ମୁଣ୍ଡରେ ମୋର ପଶିଲା, ତାପରେ ମୁଁ ଚେଷ୍ଟା କଲି ନା ଏକୁ ପ୍ରଫେସନ୍ କରିବି।
କରିବି।
ମାନେ ଏଇ ଲାଇନରେ ହିଁ ମୁଁ ଯାହା କରିବି, ଏଇ ଲାଇନରେ ହିଁ ଯିବି। ତେଣୁ ସେ କାର୍ତ୍ତିକ ଦାଦା ଆମର, ସେ ଆମର ଦାଦା ହିସାବରେ ଗାଁର, ସେ ସାହାଯ୍ୟ କଲେ ଏବଂ ତାଙ୍କ ଘରେ ଆସି ରହିଲି, ସଙ୍ଗୀତ ମହାବିଦ୍ୟାଳୟ ପଢ଼ିଲି, ବାସ୍।
କଳା ମହାବିଦ୍ୟାଳୟ ପଢିଲେ। ମାନେ ମୁଁ ଯେତିକି ଜାଣିଛି, ଆପଣ ଭିକାରୀ ବଳ ସାର୍ଙ୍କ ସହିତ ସ୍ୱର୍ଗତ ଭିକାରୀ ସାର୍,
ଭିକାରୀ ସାର୍, ରାମହରି ସାର୍, ରାମହରି ଦାସ, ଗୁରୁ ଗୋପାଳ ପଣ୍ଡା, ତିନି ଜଣ ମୋ legend।
ମାନେ ଯୋଉମାନେ ଲେଜେଣ୍ଡାରୀ, ଆପଣ ତାଙ୍କ ସହିତ, ମାନେ ତାଙ୍କଠୁ ଶିଖିଛନ୍ତି?
ଶିଖିଛି ମୁଁ।
ଓଡ଼ିଶୀ?
ଓଡ଼ିଶୀ ଭୋକାଲ। ଆଉ ମୋତେ ସାର୍ ମାନେ ବହୁତ ଭଲ ପାଆନ୍ତି। ଏବେ ବି ଭଲ ପାଉଛନ୍ତି ମୋ।
ମାନେ ଟିକେ ଷ୍ଟ୍ରିକ୍ଟ ଥିଲେ ନା?
ଗୋପାଳ ସାର୍ ଷ୍ଟ୍ରିକ୍ଟ, ଆଉ ଭିକାରୀ ସାର୍, ଭିକାରୀ ବଳ ଏବଂ ରାମହରି ସାର୍ ଭାରି ଫ୍ରେଣ୍ଡ। ହେଲା।
ଆମେ ତ ଖାଲି ଶୁଣିଛୁ ତାଙ୍କ ବିଷୟରେ।
ନାଇଁ, ବହୁତ ଫ୍ରେଣ୍ଡ। ଭିକାରୀ ସାର୍ ବି ବହୁତ ଫ୍ରେଣ୍ଡଲି। ଝିଅମାନଙ୍କୁ ଡାକନ୍ତି କୁନ୍ତଳା, ପୁଅମାନଙ୍କୁ ଡାକନ୍ତି କୃଷ୍ଣ। ଆମେ ଆମ ସେକ୍ସନରେ 36 ଝିଅ ଥିଲେ, 6-7 ଜଣ ଖଣ୍ଡେ ପୁଅ ଥିଲେ। ଆମ ସେକ୍ସନରେ ଟିକେ ଅଧିକ ଝିଅ।
36 ଝିଅ, 6-7 ଜଣ ପୁଅ।
ଆମ ସେକ୍ସନଟା। ତେଣୁ ଡାକନ୍ତି ଝିଅମାନଙ୍କୁ କୁନ୍ତଳା, ପୁଅମାନଙ୍କୁ କୃଷ୍ଣ।
ତ ଆପଣଙ୍କର ସେମିତି କିଛି ଟିକେ କୃଷ୍ଣ କଳା କିଛି ଥିଲା ନା?
ନାଇଁ, ସେ ଭିକାରୀ ସାର୍ ସବୁ ପୁଅମାନଙ୍କୁ କୃଷ୍ଣ ଡାକନ୍ତି।
ସବୁ ପୁଅମାନଙ୍କୁ?
ହଁ। ମୁଁ ଧୀରେ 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 ମୁଁ ଭାବିଲି ନିଜକୁ ଯେ ନାଇଁ, ମୁଁ ସ୍ୱର ବୋଧେ କରିପାରିବି। ମୁଁ ସ୍ୱର ଫୋର କିଛି ବୁଝିନି।
ଏତେବେଳକୁ ଏଇଟା କୋଉ ମସିହାର କଥା?
ଏଇଟା 92।
92, 93।
91।
91, 92।
93ରେ ମୋର ପ୍ରଥମ କ୍ୟାସେଟ୍ ରିଲିଜ୍ ହେଲା।
Audio cassette.
Audio cassette, Gojo band.
Gojo.
93 dynamic କମ୍ପାନୀରେ। ମୁଁ ସେଇ 90 ମୋର ଜର୍ଣ୍ଣି ଆରମ୍ଭ ହେଇଗଲାଣି ଅଲରେଡ଼ି ଗାଁ ଗହଳିରୁ 85, 86ରୁ। ଗାଁ ଗହଳି ଡ୍ରାମା ଫାମା ଏମିତି।
କିନ୍ତୁ ଫିଲ୍ମ ଆପଣଙ୍କର ପ୍ରପର?
ପ୍ରପର ସିନେମା ମୁଁ କଲି 2004, ଟୁ 6ରେ ରିଲିଜ ହେଲା।
ଚାରି, ଏ ଯୋଉ ରିଲିଜ ହେଲା।
ରିଲିଜ ହେଲା 4ରୁ।
ତୁ ଏକା ଆମ ସାହା ଭରସା।
ତୁ ଏକା ଆମ ସାହା ଭରସା, ସେଇଟା ମୋର 2004ରୁ ମାନେ ସିନେମାକୁ ଏଣ୍ଟ୍ରି କଲି।
ଏଣ୍ଟ୍ରି।
କଲି। ତେଣୁ ବାକି ଅଡ଼ିଓ ମୋର 93ରୁ।
93ରୁ ହେଇଛି।
93 ମସିହା।
ଓକେ, ସେଥିରେ ତ ଆସିବା। ଆଚ୍ଛା ଭାଇ, ମାନେ ମୁଁ ଯେତିକି ଆପଣଙ୍କୁ ପୂର୍ବରୁ ଦେଖିଛି, ଆପଣଙ୍କର ଗୋଟେ ପର୍ସନାଲିଟି ବହୁତ ଅଲଗା ଥିଲା, ମାନେ ଲୁକ୍ସ ବହୁତ ଅଲଗା ଥିଲା, ଡ୍ରେସିଂ ବହୁତ ଅଲଗା ଥିଲା। ଯେତେବେଳେ ଆପଣ ମାନେ ଏବେ ଆପଣ ଟିକେ ମାନେ ଆପଣଙ୍କର ହେୟାର ଷ୍ଟାଇଲ, ଆପଣ ଲୁକ୍, ଆପଣଙ୍କର ଡ୍ରେସିଂ ବହୁତ ଅଲଗା ହେଇଯାଇଛି। ମାନେ ଏଇଟା କ'ଣ ମୁମ୍ବାଇ ହାୱାର କମାଲ କି ଆପଣଙ୍କର ଲୁକ୍ ବଦଳି ଯାଇଛି?
ନାଇଁ, ସେ କଥା ନୁହେଁ। ବେଳେବେଳେ ଇଚ୍ଛା ହୁଏ
ହୁଁ ହୁଁ ଅପଡେଟ୍ ହବା ପାଇଁ।
କିଛି ନାଇଁ, ଅପଡେଟ୍ ନ ଅପଡେଟ୍ ତ କାମରେ ହବା ଦରକାର।
ଲୁକ୍ରେ ବି ହବା।
ଲୁକ୍ରେ ସେମିତି କିଛି ନାହିଁ। ମୁଁ ସେଟାକୁ ବେଶୀ ବିଶ୍ୱାସ କରେ ନା। ମୁଁ ବହୁତ ଦିନ ଯେତେବେଳେ ପିନ୍ଧିଲି, ଗୋଟେ ଡ୍ରେସ୍ କୋଡ଼୍ ରହିଲା, ମୋତେ ବହୁତ ଲୋକ କହିଲା, "ଭାଇ, ଆପଣଙ୍କର ପଲିଟିକାଲି ଯିବାରେ କିଛି ଆମ୍ବିସିୟସ୍ ଅଛି କି?" ମୁଁ କହିଲି, "କାହିଁ?" ନା, ଆପଣ ଖାଲି ହ୍ୱାଇଟ୍ ସାର୍ଟ, ହ୍ୱାଇଟ୍ ଜୋତା, ଜିନ୍ସ ପିନ୍ଧୁଛନ୍ତି, ସବୁ ହ୍ୱାଇଟ୍, ପ୍ରତିଦିନ ଗୋଟେ ଡ୍ରେସ୍ ପିନ୍ଧିଲା ଭଳିଆ ଲାଗୁଛି।
ଲାଗୁଛି, ରାଇଟ୍।
କ'ଣ ପ୍ରକୃତରେ ଆପଣଙ୍କର ଉଦ୍ଦେଶ୍ୟ? ମୁଁ କହିଲି, ନାଇଁ, ପଲିଟିକାଲି ମୋର ସେମିତି କିଛି ଉଦ୍ଦେଶ୍ୟ ନାହିଁ।
ନିଜ ଲାଇନରେ ଖୁସି।
ମୋତେ କେତେ ଜଣ ମୋ ସାଙ୍ଗସାଥି କହିଲେ, ତୁ ଟିକେ ଡ୍ରେସ୍ କୋଡ୍ ଚେଞ୍ଜ କରେ, ନାହିଁ ତ ସମସ୍ତେ କହୁଛନ୍ତି ବୋଧେ ପଲିଟିକାଲି ଯିବାର ଇଚ୍ଛା ଅଛି। ତୁ ଯୋଉ ଲାଇନରେ ଫୋକସ୍ କରୁଛୁ, ସେଇଟା ତୋର ମେନ୍ ବେଷ୍ଟ ପାର୍ଟ।
ହଁ, ଆପଣ ଏମିତି କଲରଫୁଲ ଭଲ ବି ଦିଶୁଛନ୍ତି।
ନାଇଁ, ତାପରେ ମୁଁ ଭାବିଲି, ଆରେ ସମସ୍ତେ କ'ଣ ମୋତେ ପଲିଟିକାଲି ଭାବି, ସେତେବେଳେ ବହୁତ ପେପରରେ ବି ବାହାରିଗଲା, ପ୍ରେମାନନ୍ଦ ପଲିଟିକ୍ସରେ ଆସୁଛନ୍ତି। ମୁଁ ଭାବିଲି, ନାଇଁ, ଏ ଯେ ଏଇ ଡ୍ରେସ୍ କୋଡ୍ ପାଇଁ ବୋଧେ ହେଉଛି। ତେଣୁ ମୁଁ ଡ୍ରେସ୍ ଟିକେ ଚେଞ୍ଜ କରିଦେଇଛି, ଆଉ କିଛି ନାହିଁ।
ଆଚ୍ଛା ଭାଇ, ଆପଣ ମ୍ୟୁଜିକ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଆପଣ କ'ଣ କ'ଣ ପରିବର୍ତ୍ତନ ଲକ୍ଷ୍ୟ କରିଛନ୍ତି?
ଦେଖନ୍ତୁ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ମୁଁ ଯେବେଠାରୁ, ମୁଁ 93 ମସିହା କଥା କହୁଛି, ସେତେବେଳେ ଆମେ ଲାଇଭ୍ ରେକର୍ଡ଼ିଂ କରୁଥିଲୁ। କିଛି ସମୟ live at a time musician ମାନେ ବସୁଥିଲେ।
ବସୁଥିବେ, ବଜଉଥିବେ, ସିଙ୍ଗର ଥିବେ ସମସ୍ତେ।
ବସୁଥିଲେ, ବସୁଥିଲେ। ତାପରେ ହେଲା ହାଇଟ୍ର ଯେଉଁ ଜମାନା ଆସିଲା, ଡାଟା ଯେଉଁ କ୍ୟାସେଟ୍, ସେଥିରେ ଖାଲି ମ୍ୟୁଜିସିଆନ୍ ମାନେ ଲାଇଭ୍ରେ ବଜେଇବେ, ତାପରେ ସିଙ୍ଗର ଆସିକି ଖାଲି ଡବିଂ କରୁଥିଲେ, ଟୁ ଟ୍ରାକ୍, ତାପରେ ଫୋର୍ ଟ୍ରାକ୍ ହେଲା। ସେତେବେଳେ ଯେତେବେଳେ ଗୋଟେ ଗ୍ରୁପ୍ଟିଏ ବସେ, ଯେତେବେଳେ ସବୁ ମ୍ୟୁଜିସିଆନ୍ ଭାଇମାନେ ପାଖରେ ବସନ୍ତି, ଯେତେବେଳେ କାମ କରାଯାଏ, ସେ ମାହୋଲ ଗୋଟେ ଅଲଗା କ୍ରିଏଟ୍ ହେଇଯାଏ। ଦେଖନ୍ତୁ, ଆମେ ଜଣେ ଏକା ବସିକିରି, ଗୋଟେ ଏକାନ୍ତରେ ବସିକିରି ଗୀତ କରିବା, ଗୋଟେ ମାହୋଲ କ୍ରିଏଟ୍ କରି ଗୀତ କରିବା, ନିଶ୍ଚିତ ଛାଡ଼ିବ।
ବହୁତ ଫ୍ୟାମିଲିଆର ଫ୍ୟାମିଲିଆର।
ହଁ, ନିଶ୍ଚିତ। ତେଣୁ ମେନ୍ କଥା ହେଉଛି, ସେତେବେଳେ ଯେଉଁ ଭାଇଚାରା, ସେତେବେଳେ ଯେଉଁ ଭଲ ପାଇବା, ସେତେବେଳେ ଯେଉଁ ଥିଲା, ଏବେ ଆଉ ନାହିଁ।
ନାହିଁ।
ଏବେ ଏକା ଏକା ବସୁଛୁ ଯାଇକି, ଜଣେ ଯିଏ ପ୍ରୋଗ୍ରାମିଂ କରୁଛି ତା ପାଖରେ ବସିଲୁ, ଭାଇ ଏଇଆ କରେ, ସେଇଆ କରେ, ଡମିଟେ ଗାଇଦିଅ, ତାକୁ ଆରେଞ୍ଜମେଣ୍ଟ କରିଦିଅ, କରିଦିଅ, ପୁଣି ସିଙ୍ଗରଙ୍କୁ ଡାକିଦିଅ। ନା ସିଙ୍ଗର ମାନେ ବୁଝିପାରୁଛନ୍ତି, ନା ଆମେ ତାଙ୍କୁ ବୁଝେଇ ପାରୁଛୁ। ଯଦି ଲୋକଙ୍କ ବ୍ଲଡ଼ରେ ତମ ଗୀତ ନ ପଶିଥିବ, ଯଦି ଲୋକଙ୍କ ବ୍ଲଡ଼ରେ, ଲୋକଙ୍କ ହୃଦୟକୁ ନ ଛୁଇଁଥିବ, ସେ ତମେ ଯେତେ ରିଲ୍ସ ବନାଅ, ତମେ ଯେତେ ପୋଷ୍ଟର ଡିଜାଇନ୍ କର, କିଛି ହବାର ନାହିଁ।
ହବ ନାହିଁ, କାରଣ ପୂର୍ବରୁ ବହୁତ ଗୀତ ରହିଯାଇଛି ଯୋଉଟା କେବେ ରିଲ୍ସ ହଉନଥିଲା।
କାହିଁକି ନା ମୁଁ ମୁଁ ଏଇ କିଛି ଦିନ ତଳେ ଦେଖୁଥିଲି, ମୋତେ ଜଣେ ଗୋଟେ ଲିଙ୍କ ପଠେଇଲା।
ଏବେ ତାକୁ ହୁଁ ହୁଁ
ତାପରେ ସିଏ ମୋତେ ଫୋନ୍ କଲେ, କହିଲେ, "ଆଜ୍ଞା, ମୁଁ ଆପଣଙ୍କର ଜଣେ ବଡ଼ ଫ୍ୟାନ୍।" ମୁଁ କହିଲି, "ହଁ, କୁହନ୍ତୁ।" ନା, ମୁଁ ଗୋଟେ ଲିଙ୍କ ପଠେଇଛି। ମୁଁ କହିଲି, "ଆରେ ବାବୁ, ତମେ କିଏ? ମୁଁ ତ ଜାଣିନି, ତମେ କେଉଁ ଲିଙ୍କ ପଠେଇଛ?" ନା, "ସାର୍, ଆପଣ ଖୁସି ହେଇଛି, ଆପଣ ଲିଙ୍କଟା ଇଏ କରନ୍ତୁ, ମୁଁ କିଛି ହାକର ନୁହେଁ।" ତାର ସେ ପରିଚୟ ଦେଲା। ମୁଁ ଅମକ ଜାଗାର, ମୁଁ ଆପଣଙ୍କର ଏତେ ବଡ଼ ଫ୍ୟାନ୍, ମୁଁ ଆପଣଙ୍କର କ୍ୟାରିୟର ପ୍ରଥମରୁ ସବୁ କ୍ୟାସେଟ୍ ରଖିଛି। ସବୁ କ୍ୟାସେଟ୍ ମୋରି ପାଖରେ ପାଇବେ, ସବୁ ଗୀତ ଦେଖନ୍ତୁ। ସେ ସବୁ ଗୀତ ମନେ ପକେଇଲେ। ମୋତେ ବି କିଛି କ୍ୟାସେଟ୍ର ଖୋଳ ବି ଦେଲେ।
ଦେଖେଇଲେ।
ଦେଖେଇଲେ, କହିଲେ, ଆରେ ମୁଁ ସେଠୁ ବିଶ୍ୱାସ କଲି। ମୁଁ କହିଲି, ହଁ, ଭଲ ହେଲା। ମୁଁ କହିଲି, କ'ଣ ମୋତେ କୁହ। ନା, ଆପଣ ଦେଖନ୍ତୁ, ସେଟାକୁ କ୍ଲିକ୍ କରିଦେବେ, ବୋଧେ 100 ଖଣ୍ଡେ 200 ଖଣ୍ଡେ ହିଟ୍ ଗୀତ ଖାଲି ଆପଣଙ୍କର ରିଲ୍ସ। ନନ୍ ଓଡ଼ିଆ ଲୋକ କରୁଛନ୍ତି, ଓଡ଼ିଆ ଲୋକ କରୁଛନ୍ତି, ଖାଲି ଆପଣଙ୍କର ମାନେ କି ହିଟ୍ ଦେଇଛନ୍ତି, କେତେ ଗୀତ ଏବେ ବି ଲୋକ ତାକୁ ଭୁଲି ପାରୁନାହାନ୍ତି। ମୁଁ ସବୁ ତାକୁ ମାରିଲି।
ହୁଁ ହୁଁ
ମୁଁ ବିଶ୍ୱାସ କରି ରାତି 9ଟାରୁ ବସିଲି। ମୁଁ ଦେଖିଲି କୋଉ କୋଉ ଗୀତ ପରେ ଖାଲି ଏମିତି ସ୍କିପ୍ ତ କରିବି, ଗୋଟା ଗୋଟା ଶୁଣିବି। 9ଟାରୁ 11:30 ହେଇଗଲା। ମୋ ମିସେସ୍ କହିଲା, କ'ଣ ସେଇଟା ଖାଲି ଆଜି? ମୁଁ କହିଲି, ଆରେ ଏତେ ଗୀତ ମାନେ ଲୋକଙ୍କ ପାଖରେ ଭଲ ପାଉଛନ୍ତି, ଭାବି ଭାବୁନି। 9:30, 11ଟା ପରେ, ମୁଁ 11:30 ପରେ ମୁଁ ଖାଇବାକୁ ବସିଲି। ମୁଁ କହିଲି, ଆଉ ହେବନି, ମୁଣ୍ଡ ବିନ୍ଧିଲା ସେତେବେଳକୁ।
ବଟ୍ ଗୋଟେ ଖୁସି ବି ଥିବ ନା?
ଖୁସି ମୁଁ ଯେ ଆରେ ଇଏ ଗୀତ, ଇଏ ଗୀତ, ଇଏ ଗୀତ, ଇଏ ଇଏ ଗୀତ।
ଏଇ ଗୀତ ବି ଲୋକ ଶୁଣୁଛନ୍ତି ଏବେ ବି।
ମୁଁ ସେଇଆ ଭାବିଲି। ମୋତେ ଜଷ୍ଟ କିଛି ଦିନ ପୂର୍ବରୁ ଜଣେ କହିଥିଲା, କହିଲା, ସାର୍, କହିଲେ ଆପଣ କିଛି ଗୀତ କରନ୍ତୁ, ନହେଲେ ମାର୍କେଟ ପୁରା ମ୍ୟୁଜିକ୍ ଠାରୁ ଦୂରେଇ ଗଲାଣି। ମୁଁ କହିଲି, ଆରେ ନାଇଁ, ବହୁତ ପିଲା ତ କରୁଛନ୍ତି। ନା, ବହୁତ କରୁଛନ୍ତି, ସମସ୍ତଙ୍କୁ ଆମେ ଡାକିକିରି ବି ବୁଝିଗଲୁ।
ହୁଁ, ହୁଁ।
ମାନେ ସବୁ ପିଲାମାନେ ଯେଉଁ ଆସିଲେ, ଆମେ ଭାବିଲୁ ହଁ କ'ଣ ଅଛି, ଥିବ, କିନ୍ତୁ ଆମେ ବୁଝିଗଲୁ କ'ଣ ଅଛି।
କିଛି ଗୋଟେ ନୂଆ ମିଳିବ।
ତେଣୁ ଆପଣ କିଛି କରନ୍ତୁ, ନହେଲେ ଆପଣ ଇନ୍ ଫ୍ୟୁଚରରେ ଆପଣମାନେ ହିଁ ଦାୟୀ। ମୁଁ କହିଲି, ନାଇଁ, ସେ କଥା ନାହିଁ, ମୁଁ କରୁଛି ସମୟ ପାଇକିରି, ମୁଁ ତ ସିଲେକ୍ଟିଭ କାମ କରୁଛି, କିନ୍ତୁ କରିବି। ତେଣୁ ସେମାନେ ସମସ୍ତେ ଫିଲ୍ କଲେଣି।
ଇଣ୍ଡଷ୍ଟ୍ରି ଫିଲ୍ କଲାଣି। Not ସେମାନେ, ଇଣ୍ଡଷ୍ଟ୍ରି ଫିଲ୍।
Feel କଲାଣି, କାହିଁକି ନା ମୁଁ ସେଇଥିପାଇଁ ଗୋଟେ ପ୍ରୁଭ୍ କରେଇଲି ଯେ ଓଡ଼ିଆ ଗୀତକୁ ଲୋକ ଭଲ ପାଆନ୍ତି, ଭଲ ପାଉଛନ୍ତି, ଭଲ ପାଇବେ ମଧ୍ୟ। ଆମେ କରେଇ ପାରିବା ଦରକାର। ପ୍ରେମାନନ୍ଦ ଗଜଲ ଇଭିନିଂ ଯେଉଁ କଲି, ରବୀନ୍ଦ୍ର ମଣ୍ଡପରେ ତାଳି ହୁଇସିଲରେ ଖାଲି ଉଠୁଥିଲା। ତେଣୁ ସେଇଦିନ ମୋତେ ମାନସ ଆସିଥିଲା, ଆମର ଯିଏ ଆଙ୍କରିଂ କରେ, ଏ ଯେଉଁ ନ୍ୟୁଜ୍ ଏଠି ଅଛି, ଏବଂ ମନୋରଞ୍ଜନ ବାବୁ, ସମସ୍ତେ ପ୍ରଶଂସା କରିଛନ୍ତି।
ଆଜ୍ଞା, ଆଜ୍ଞା, ବୁଝିଲି।
କହିଲେ, ଆପଣ ଗୋଟେ ଇତିହାସର ଗୋଟେ ଫର୍ଦ୍ଦ ଲେଖିଲେ, ଯୋଡ଼ିଲେ ଯେ ପ୍ରେମାନନ୍ଦ ଗଜଲ ଇଭିନିଂ ଓଡ଼ିଆ ଗଜଲ ହେଇପାରେ। ପ୍ରେମାନନ୍ଦ ଗୋଟେ ପ୍ରୁଭ୍ କରିଲେ। ତେଣୁ ଗୀତ ଶୁଣିବେ, ଭଲ ଗୀତ ହେଲେ ନିଶ୍ଚିତ ଶୁଣିବେ, ନିଶ୍ଚିତ ପ୍ରଶଂସା ମିଳିବ। ଆଉ ଯଦି ଆମେ କରିପାରିବାନି, ଆମେ କହିବାନି ଲୋକ ଶୁଣୁନାହାନ୍ତି।
ତାହେଲେ ଦୋଷ ଦବା କେବଳ
ଲୋକ ଶୁଣିବାକୁ ରେଡି ଅଛନ୍ତି, ଆମେ ଶୁଣି ପାରୁନେ।
ଆଜ୍ଞା ଆଜ୍ଞା
ତେଣୁ ଏଇଟା ହେଉଛି ଆମର ଫରକ, ଆଉ ବାକି କିଛି ନାହିଁ।
ଭାଇ, ପ୍ରେମାନନ୍ଦଙ୍କ ନାଁ ସହିତ ଯୋଉ ମ୍ୟୁଜିକ ସାଇଣ୍ଟିଷ୍ଟର ଟ୍ୟାଗଟା କେବେ ଯୋଡ଼ି ହେଲା?
ନାଇଁ, ମୁଁ ନିଜ ପାଇଁ କ'ଣ ନିଜ କେବେ ଯୋଡ଼େ କି?
ନା, ଡେଫିନେଟଲି ନୁହଁ।
ମୁଁ କହିବି ଯେ ଡକ୍ଟର ବିନୟ ଦାସ, ଯେ ଚାନ୍ଦିପୁରର ସେତେବେଳେ ଡାଇରେକ୍ଟର ଥିଲେ, ଅବଦୁଲ କଲାମଙ୍କ ପୋଷ୍ଟରେ ଯିଏ, ଅବଦୁଲ କଲାମଙ୍କ ପରେ ଯିଏ ପୋଷ୍ଟିଂରେ ହେଇଥିଲେ ଡାଇରେକ୍ଟର, ଚାନ୍ଦିପୁରର ଡାଇରେକ୍ଟର ଡକ୍ଟର ବିନୟ ଦାସ, ସିଏ ଏବେ ଅଛନ୍ତି ଡେରାଡୁନରେ। ଡେରାଡୁନରେ ଇଡିଆରଡିଓର ଅଛନ୍ତି, ହେଡ୍ ଅଛନ୍ତି ଇଣ୍ଡିଆର। ସେଠି ବେଦ ଆଉ ବିଜ୍ଞାନ, ବେଦ ଆଉ ବିଜ୍ଞାନର କ'ଣ ସମ୍ପର୍କ, ୟାକୁ ନେଇ ଗୋଟେ ସମ୍ମିଳନୀ ଥିଲା।
ସମ୍ପର୍କ,
All India scientist, all India scientist ମାନଙ୍କର ଗୋଟେ ସମ୍ମିଳନୀ ଥିଲା ଚାନ୍ଦିପୁରରେ।
it's very
ସେଠି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯାଇଥିଲେ, ପୁରୀର ଆମର ମୋ ଗୁରୁଜୀ ଯାଇଥିଲେ। ସେ ଫଙ୍କସନକୁ ମୁଁ ବି ଯାଇଥିଲି, ଯେହେତୁ ମୁଁ ଆସୋସିଏଟ୍ ଶଙ୍କରାଚାର୍ଯ୍ୟ ମଠ ସହିତ ଏବଂ ଶଙ୍କରାଚାର୍ଯ୍ୟ ମଠର ପିଆରଓ। ତେଣୁ ସେ ତା ଦ୍ୱାରା ମୁଁ ସେଠିକି ବି ନିମନ୍ତ୍ରିତ ହେଇଥିଲି। ମଞ୍ଚରେ ସମସ୍ତେ ଅଛନ୍ତି, ଗୁରୁଜୀ ଅଛନ୍ତି, ସବୁ ସାଇଣ୍ଟିଷ୍ଟ ମାନେ, ଅଡ଼ିଟୋରିୟମ୍ ଫୁଲ୍ ଅଛି। ଏବଂ ଯେତେବେଳେ ସମସ୍ତଙ୍କୁ ସମ୍ବୋଧନ କରାଯାଏ, ସମ୍ବର୍ଦ୍ଧିତ କରାଯିବ, ମୋତେ ଯେତେବେଳେ ଡକ୍ଟର ବିନୟ ଦାସ ଯେତେବେଳେ ମୋତେ ସମ୍ବର୍ଦ୍ଧନ କଲେ, ସମ୍ବୋଧନ କଲେ, ମୋତେ ନେଇକିରି କହିଲେ, ଆମେ ଗୋଳା ବାରୁଦ ସବୁ ପରୀକ୍ଷା ନିରୀକ୍ଷା କରି ଗୋଟେ କ୍ଷେପଣାସ୍ତ୍ର ତିଆରି କରୁଛୁ, କେଉଁଟା ମିସାଇଲ୍ ତିଆରି କରୁଛୁ, କ'ଣ କରୁଛୁ, ଆମର ଡିଆରଡିଓର କାମ ହେଉଛି ସେଇଆ।
କିଛି ଗୋଟେ tag ନେଇକି,
କିନ୍ତୁ ସଙ୍ଗୀତକୁ ନେଇକି ଯିଏ ପରୀକ୍ଷା ନିରୀକ୍ଷା କରନ୍ତି ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତି ସିଙ୍ଗରଙ୍କୁ ନେଇ ହୁଅନ୍ତୁ, ପ୍ରତି ଲିରିକ୍ସକୁ ନେଇ ହୁଅନ୍ତୁ, କିଛି ଗୋଟା ନୂଆ କରିବାର ଚେଷ୍ଟା ହେଉ, ମୁଁ ଯାହା ଅନୁଭବ କରୁଛୁ, ଆମେ ଯାହା ଅନୁଭବ କରୁଛୁ, କିଛି ଦିନ ହେଲା, ଆମେ ବହୁତ ଦିନ ହେଲା ମାନେ ଜାଣିପାରୁଛୁ, ସେ ହେଉଛନ୍ତି ପ୍ରେମାନନ୍ଦ। ତେଣୁ ଆମେ ଆଜି ତାଙ୍କୁ ମ୍ୟୁଜିକାଲ ସାଇଣ୍ଟିଷ୍ଟ ହିସାବରେ ଆମେ ଘୋଷିତ କରୁଛୁ। ଏବଂ ସେଇଠି ଅଲ୍ ଇଣ୍ଡିଆ ସାଇଣ୍ଟିଷ୍ଟ ମାନଙ୍କର ସମ୍ମିଳନୀ ଚାଲିଥିଲା ଏବଂ ସେ ଜଣେ ଡାଇରେକ୍ଟର ଅବଦୁଲ କଲାମଙ୍କ ପୋଷ୍ଟରେ ଅଛନ୍ତି। ତେଣୁ ସେ ଯେତେବେଳେ କହିଲେ, ସେଇଠି ମିଡ଼ିଆ ଥିଲା, ସେଇଠି ମିଡ଼ିଆ ଆସିଲା।
ଗ୍ରେଟ୍ ଆପ୍ରିସିଏସନ।
ଧୀରେ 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 ଆସିକିରି କଟକ, ଭୁବନେଶ୍ୱରରେ ପହଞ୍ଚିଲା ଏବଂ ଓଡ଼ିଶା ସାରା ପହଞ୍ଚିଲା।
ଏବେ ଓଡ଼ିଶା ସାର୍ ଆପଣଙ୍କ ନାଁ ସହିତ ସେ ଟ୍ୟାଗଟା ଲାଗି
ଟ୍ୟାଗଟା ଲାଗି। ତେଣୁ ମହାପ୍ରଭୁଙ୍କ ଇଚ୍ଛା, ମୋର ମାନେ ୟାଥିରେ କିଛି ବାହାଦୁରୀ ନାହିଁ।
ଭାଇ, ଯେମିତି ସବୁ ସଫଳ ଲୋକଙ୍କ ପଛରେ କେହି ନା କେହି ଗପନ୍ତି, କିଛି ନା କିଛି ଗୋଟେ ହୁଏ। ଯେମିତି କିଛି ଲୋକ କୁହନ୍ତି ଆପଣ କେବଳ ନିଜ ଗ୍ରୁପର ସିଙ୍ଗର ମାନଙ୍କୁ ହିଁ କାମ ଦିଅନ୍ତି, ମାନେ କ'ଣ ଏ କଥାର ସତ୍ୟତା?
ଏଥିରେ ବିଲକୁଲ ସତ୍ୟତା ନାହିଁ। କିଏ କାମ ନ କରିଛି କୁହ, ଏଇ ଲୋକଟି ମୋର କାମ କରିନି, ତାପରେ ମୁଁ କହିବି ଗ୍ରୁପ।
ମେ ବି ବହୁତ ଗୁଡ଼ା ନୂଆ ସିଙ୍ଗର ଥିବେ, ମେ ବି।
ନୂଆ ସିଙ୍ଗର ନୁହେଁ, ମୁଁ ସବୁବେଳେ ସିଙ୍ଗରର ଟ୍ୟାଲେଣ୍ଟକୁ ଦେଖେ। ଆପଣ ଯୋଉ ସିଙ୍ଗର ନା କହିବେ ଏଷ୍ଟାବ୍ଲିଶ, ସମସ୍ତେ ମୋର କାମ କରିଛନ୍ତି। ହଁ, ଜଣେ କିଏ ଯଦି କାମ ନ କରିଥାନ୍ତେ।
କିଏ କିଏ ରେଗୁଲାର କାମ ନ କରି ଯଦି ନ ପାଉଥିବ?
ରେଗୁଲାର ଦେଖନ୍ତୁ, ଭାଗ୍ୟ, ସମସ୍ତେ ଇଚ୍ଛା କରନ୍ତି ମୋ ସହିତ କାମ କରିବା ପାଇଁ ଏବଂ ସମସ୍ତେ କରିଛନ୍ତି।
କରିବା।
ଏବଂ ନ୍ୟୁ କମର ମାନେ ଯେଉଁମାନେ ଆସୁଛନ୍ତି ଏବେ, ସେମାନେ ମୋ ପାଖରେ ପହଞ୍ଚି ପାରିନାହାନ୍ତି। ଆଉ ଯେଉଁମାନେ ପହଞ୍ଚୁଛନ୍ତି ଏବେ, ଏଇ ସେ ଗୋଟେ ପିଲା ବହୁତ ଭାଇରାଲ ହେଇଛି, ସୌରଭ ଭରଦ୍ୱାଜ।
ହଁ, ସୌରଭ, ରାଇଟ୍।
ସେ ଯେତେବେଳେ ନୂଆ ଆସିଥିଲା, କ୍ୟାରିୟର ଆରମ୍ଭ କରିଥିଲା, ତାକୁ ଯେତେବେଳେ ପ୍ରଥମେ ମୁଁ ଗୁଆଇଥିଲି, କିଏ ଜାଣିନଥିଲେ। ମୋତେ ସେତେବେଳେ ବି କୋଶ୍ଚିନ୍ କରିଥିଲେ, ସାର୍, ଇଏ ପିଲା କ'ଣ ହେଇପାରିବ? ମୁଁ କହିଲି, ହବ, ଜଗନ୍ନାଥ ଯେତେବେଳେ ଚାହିଁବେ ହବ। ଦେଖନ୍ତୁ, ତାର ଟାଇମ୍ ଆସିଛି, ସିଏ ଆଜି ନା କରି।
ଏଇ ଯୋଉ ଗୁଜବକୁ ଆପଣ କେମିତି ଦେଖନ୍ତି?
ମୁଁ ଗୋଟେ ତିନିଟି ଶବ୍ଦ କହିବି, ଗୋଟେ ଦୁର୍ବଳ, ଗୋଟେ ସବଳ ମ୍ୟାନ୍ ବା ବଳବାନ, ଆଉ ଗୋଟେ ବୁଦ୍ଧିମାନ। ଦୁର୍ବଳ ଲୋକ ସବୁବେଳେ ପ୍ରତିଶୋଧ ପରାୟଣ ହୁଏ, ପ୍ରତିଶୋଧ ନିଏ। ଦୁର୍ବଳ ଲୋକ। ବଳବାନ ଲୋକ କ୍ଷମା କରିଦିଏ, ଛାଡ଼, ଦୁର୍ବଳ ଲୋକଟେ କ'ଣ କରିବା। ବୁଦ୍ଧିମାନ ଲୋକ ଇଗ୍ନୋର କରେ। ତେଣୁ
ସୋ you ignore. ଆଚ୍ଛା ଭାଇ, ମାନେ ଆପଣ ଏବେ ମୁମ୍ବାଇ ଗଲେଣି, ଓଡ଼ିଶାରେ ଆପଣ ଏତେ ସାରା କାମ କରିଛନ୍ତି, 80 ପରେ ଫିଲ୍ମ କରିସାରିଛନ୍ତି, ଏତେ ସାରା କାମ କରିସାରିଲେଣି। ଆପଣ ଏବେ ମୁମ୍ବାଇରେ ମୋଷ୍ଟଲି ରହୁଛନ୍ତି?
ରହୁଛି ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍ ରହୁଛନ୍ତି। ତ ମୁମ୍ବାଇରେ ବି ଆପଣଙ୍କୁ ଷ୍ଟ୍ରଗଲ କରିବା ପାଇଁ ପଡୁଛି ନା ଅନୁଭୂତି କାମ ଦଉଛି?
ଅନୁଭୂତିଟା ବହୁତ କାମ ଦେଉଛି। ଷ୍ଟ୍ରଗଲ୍ ତ ନିଶ୍ଚିତ ଅଛି। ମୁମ୍ବାଇରେ ବହୁତ ଷ୍ଟ୍ରଗଲ୍ ଅଛି, କାରଣ ମୁଁ ଯେତେବେଳେ ପ୍ରଥମେ ସିଫ୍ଟ କରିଥିଲି, ମୋର ବହୁତ ୱେଲ୍ ୱିଶର ମୋତେ କହିଥିଲେ ଯେ ସାର୍, ଆପଣ ରଙ୍ଗ ଡିସିସନ୍ ନେଲେ। ମୁଁ କହିଲି, କାହିଁ? ନା, ଆପଣ ଏଇଠି ପିକ୍ରେ ଅଛନ୍ତି। ଓଡ଼ିଶାରେ ଯେକୌଣସି ଫିଲ୍ମ ଡିରେକ୍ଟର ହଉ, ପ୍ରଡ୍ୟୁସର ହୁଅନ୍ତୁ, କାମ କଲା ମାନେ ଆଗେ ପ୍ରେମାନନ୍ଦକୁ ଆଗେ ଖୋଜିବେ, ଖୋଜୁଛନ୍ତି।
ଆଗ ଆପଣଙ୍କୁ
ଆପଣ ଏଠୁ ଛାଡ଼ିକିରି ସେଠି ଯାଇ ଗୋଟେ ଷ୍ଟ୍ରଗଲର, ସେଠି ଆପଣଙ୍କୁ କେହି ଜାଣିନାହାନ୍ତି। ବମ୍ବେରେ ଗୋଟେ ଷ୍ଟୁଡ଼ିଓ ଗଲେ ବି ଆପଣଙ୍କୁ ଏଣ୍ଟ୍ରି କରିବାକୁ କଷ୍ଟ। ତେଣୁ ଆପଣ ଏଠି ଏତେ ପିକ୍ରେ ଥାଇକିରି ସେଠି ପୁଣି ଜିରୋରୁ ଆରମ୍ଭ କରିବା ପାଇଁ ଆପଣଙ୍କୁ ଏ ଦୁଃସାହସ ଏବଂ ଏଇ ବୁଦ୍ଧି କିଏ ଶିଖେଇଲା?
ଦେଲା କିଏ?
ମୁଁ ତାକୁ ଗୋଟେ କଥା ମୁଁ ସମସ୍ତଙ୍କୁ କହିଛି, ଏବେ ବି କହୁଛି। ମୁଁ କହିଲି, ମୁଁ ଚିନ୍ତା କରିବା ପାଇଁ କିଏ? ମୋ ଚିନ୍ତା କରିବା ପାଇଁ ମୋ ପ୍ରଭୁ ଜଗନ୍ନାଥ ଅଛନ୍ତି। ସେ ବସିଛନ୍ତି ପୁରୀରେ, ସେ ହିଁ ଚିନ୍ତା କରୁଛନ୍ତି। ମୋତେ ମହାପ୍ରଭୁ ସହାୟ ହେଲେ, ମୁଁ ସିଫ୍ଟ କଲି ଏବଂ ସିଫ୍ଟ କରିବା ପରେ ହକି ଆନ୍ଥେମ୍ ସୁଖବିନ୍ଦର ସିଂ ଗାଇଛନ୍ତି, ସମୀର ରଞ୍ଜନ ଲେଖିଛନ୍ତି, ୟାକୁ କରିବାର ସୁଯୋଗ ପାଇଲି। ଫିର୍ ଆଏଗା ମୋଦି, ଇଣ୍ଡିଆରେ କେତେ ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ସବୁ ପଠେଇଥିବେ, କେତେ ପଠେଇଥିବେ ମୁଁ ଜାଣିନି।
ସେଇଟା ବି ଆପଣ ହିଁ।
ମୋର ଗୀତ ହେଲା। ଯେଉଁଦିନ ମୋଦି ଟ୍ୱିଟ୍ କଲେ, ଟାଇମ୍ସ ଅଫ୍ ଇଣ୍ଡିଆର ଅଲ୍ ଓଭର ୱାର୍ଲଡର ନ୍ୟୁଜ୍ ଆସିଲା। ୟାଠାରୁ ଆଉ ବଡ଼ ଆଚିଭମେଣ୍ଟ କ'ଣ ହେଇପାରେ?
So you are fortunate person.
ନିଶ୍ଚିତ, ମହାପ୍ରଭୁଙ୍କର ଏତେ କୃପା, ଏତେ କରୁଣା। ତେଣୁ ଭାରତର, ଆମ ଦେଶର ଆମ ଦେଶର ଯିଏ ହିରୋ, ଆମ ପ୍ରଧାନମନ୍ତ୍ରୀ, ତାଙ୍କ ପାଇଁ ଗୀତ କରିବାର ସୁଯୋଗ ପାଇଲି।
ଭାରତର hero। ଦେଶର ପ୍ରଧାନ,
ଆମ ଦେଶର ଜାତୀୟ ସ୍ପୋର୍ଟସ ହେଉଛି ହକି।
ହକି, ରାଇଟ୍।
ହକି ଆନ୍ଥେମ୍ କରିବାର ସୁଯୋଗ ପାଇଲି ଏବଂ ତାକୁ ସୁଖବିନ୍ଦର ସିଂ ଗାଇଛନ୍ତି, ସମୀର ରଞ୍ଜନ ଗାଇଛନ୍ତି।
ଡେଫିନେଟଲି ଫର୍ଚୁନେଟ୍।
ଏବଂ ଆଉ ଗୋଟା କଥା ମୁଁ କାଲି ଦେଖିଲି, ରେମୋ ଡିସୁଜା, biggest choreographer in India.
ଆଜ୍ଞା ଆଜ୍ଞା
ସେ ହେଉଛନ୍ତି ଖ୍ରୀଷ୍ଟିଆନ।
ହୁଁ ହୁଁ
ସମସ୍ତେ ଜାଣିଛନ୍ତି, ଇଏ କରୁଛନ୍ତି। କାଲି ମହାପ୍ରଭୁ ଜଗନ୍ନାଥଙ୍କ ଯୋଉଟା ଜୁବିନ ପାଇଁ ଯୋଉ ଗୀତଟା କରିଥିଲି, ତମେ ଚାହିଁଲ ବୋଲି ଚକାଆଖି, ତାର ହିନ୍ଦୀ ଭର୍ସନ, ତାକୁ ରେମୋ ଡିସୁଜା କାଲି ସେୟାର କରିଛନ୍ତି ଏବଂ କୋଟିଏ 30 ଲକ୍ଷ ଲୋକ ଦେଖି ସାରିଲେଣି। ୟାଠାରୁ କ'ଣ ଆଚିଭ, ଆଉ କ'ଣ ଜଗନ୍ନାଥ ମୋତେ ଦେବେ?
ଏବେ ଆପଣ କେତେଟା ଫିଲ୍ମ ଅଲରେଡି କରିସାରିଲେଣି?
ହିନ୍ଦୀରେ ମୋର ଦେଖ ଭାଇ ଦେଖ ରିଲିଜ୍ ସରିଛି, ଲଭ୍ ୟୁଟର୍ନ ରିଲିଜ୍ ସରିଛି, ସର୍ଟକଟ୍ ମରାଠୀ ମୁଭି ରିଲିଜ୍ ସରିଛି, ଆଉ ଜି ମ୍ୟୁଜିକ୍ ଟି ସିରିଜରେ ସିଙ୍ଗିଲ୍ ସଙ୍ଗ କିଛି ପାଞ୍ଚଟା ଛଅଟା ଖଣ୍ଡେ ରିଲିଜ୍ ସରିଛି। ଏବେ ଅପକମିଂ ମୁଭି କେତେଟା ଅଛି ଯୋଉଟାକି ସରପ୍ରାଇଜ, ରିଭିଲ୍ କରିହେବନି।
ସରପ୍ରାଇଜ।
ସୁଟିଂ ଚାଲିଛି, ଗୋଟାଏ ମୁଭିର ସୁଟିଂ ସରିଲାଣି।
ବଟ୍ ଲିଟରାଲି ଯୋଉ କଥାଟା ଲୋକ ଭାବିଥିଲେ କି ଆପଣ ଏଠି ପିକ୍ରେ ଥିଲେ, ସେଠି ଷ୍ଟ୍ରଗଲ କରିବା ପାଇଁ ପଡୁଛି, ଲିଟରାଲି ଆପଣଙ୍କୁ ଷ୍ଟ୍ରଗଲ କରିବା ପାଇଁ ପଡୁଛି?
ନିଶ୍ଚିତ ଷ୍ଟ୍ରଗଲ ଅଛି। ଏଠି ବି ମୁଁ ଷ୍ଟ୍ରଗଲ କରୁଛି, ତା ମାନେ ନୁହେଁ ଯେ ଷ୍ଟ୍ରଗଲ, ଏବେ ବି ଏଠି ବି ଷ୍ଟ୍ରଗଲ କରୁଛି। ଷ୍ଟ୍ରଗଲ
ବଟ୍ ଆପଣଙ୍କୁ ଇରିଟେଟ୍ ଫିଲ୍ ହୁଏନି କି ମୁଁ ଏଇଠି ପିକ୍ରେ ଥିଲି ଏତେ?
ନା, ଯୋଉ ଦିନ ମୁଁ ସେଇଦିନ ଭାବିଦେବି ଯେ ମୁଁ ଓଡ଼ିଶାର ନମ୍ବର ୱାନ୍, ମୁଁ ପିକ୍ରେ ଥିଲି, ସେଇଦିନ ମୁଁ ଆଉ କାମ କରିପାରିବିନି। ମୁଁ ଏବେ ବି ଭାବୁଛି ମୁଁ କିଛି ଶିଖୁଛି, ଏବେ ବି ଶିଖିବା ଦରକାର, ଏବେ ବି କିଛି କରିବା ଦରକାର ଏବଂ ମୋତେ ଆନନ୍ଦ ମିଳୁଛି।
ମୁମ୍ବାଇରେ ବି ଆପଣଙ୍କୁ ରିଜେକ୍ସନ ମିଳୁଛି?
100%। ସବୁ ଜାଗାରେ ଯେ ମୋ ଗୀତକୁ ଆପ୍ରିସିଏସନ୍, ମୁଁ କହୁଛି, ସୋସିଆଲ ମିଡ଼ିଆରେ ଯେଉଁମାନେ ମ୍ୟୁଜିକାଲି ଜାଣିଛନ୍ତି, ଡିଜେ ଫୁକନ ହେଉଛନ୍ତି ପ୍ରୀତମର ମେରୁଦଣ୍ଡ। ୱିଦାଉଟ୍ ଡିଜେ ଫୁକନ, ପ୍ରୀତମର ଯିଏ ପ୍ରୋଗ୍ରାମର, ଡିଜେ ଫୁକନ ଦ୍ୱାରା, ବିନା ଡିଜେ ଫୁକନରେ ପ୍ରୀତମର ଗୀତ, ଅରିଜିତ ହଉ, ଯିଏ ହଉ, ତାଙ୍କ ଗୀତ ଆସିବ ନାହିଁ। ଡିଜେ ଫୁକନ ମୋ ସହିତ ଫ୍ରେଣ୍ଡଲି କାମ କରୁଛନ୍ତି।
ଓ ନାଇସ୍।
ସୋମୁ ସିଲ୍ ଯିଏ ଗିଟାରିଷ୍ଟ, ସାବରିଆ ଫାବରିଆ ବଜେଇଛନ୍ତି, ବହୁତ ହିଟ୍ ଗୀତ। ଏବେ ଆନିମଲ ତାଙ୍କର ବହୁତ ବଡ଼ ହିଟ୍ ହେଇଛି। ରଣବୀର ସେ ତ ସବୁ।
ଆପଣ ସେଠି ଗୋଟେ ଗ୍ରୁପ ଅଲରେଡି କ୍ରିଏଟ୍ କରିସାରିଲେଣି ଗୋଟେ?
ମୁଁ କ୍ରିଏଟ୍ କରିନି, ମୋତେ ସେମାନେ ଭଲ ପାଉ। ସୁଖବିନ୍ଦର ସିଂ।
ଆଜ୍ଞା ଆଜ୍ଞା
ସୁଖବିନ୍ଦର ସିଂ ରାଉରକେଲା ଷ୍ଟେଜ ଉପରକୁ ଡାକିକି ଯୋଉ ମୋତେ ପ୍ରଶଂସା କଲେ, ସୁଖବିନ୍ଦର ସିଂ ଜଣେ ଷ୍ଟ୍ରେଟ୍ ଫରୱାର୍ଡ ଲୋକ। ସେ କାହାକୁ ପ୍ରଶଂସା ଏମିତି ସହଜରେ କରିବେନି। ସିଏ ମୋତେ ଷ୍ଟେଜ ଉପରକୁ ଡାକିକିରି ଯେଉଁ ହକି ଆନ୍ଥମ୍ ଗାଇଲା ପରେ ଯେଉଁ ପ୍ରଶଂସା ମୋ ବିଷୟରେ କହିଲେ, ସୋନୁ ନିଗମ କେତେ ଷ୍ଟ୍ରେଟ୍ ଫରୱାର୍ଡ ଜାଣିଥିବେ, ତାଙ୍କର ଆଗରୁ ସେ କାହାକୁ ସିଏ ଏଠି ଭୁବନେଶ୍ୱର ଆସିକିରି ମୋତେ ଷ୍ଟେଜ ଉପରକୁ ଡାକି ପ୍ରଶଂସା, ଜୁବିନ ନୌଟିଆଲ, ମାନେ ଏମାନଙ୍କ ସହିତ ଯେଉଁ ରିଲେସନ୍, ଏମାନେ ସହିତ ନିଶ୍ଚିତ, 100%।
ନିଶ୍ଚୟ ନିଶ୍ଚୟ। ଏବେ ସେଇଟା ଆପଣଙ୍କୁ କାମ ଦଉଛି?
ମୁଁ ଯେଉଁ ବମ୍ବେ ଗଲି, ବମ୍ବେ ଯିବା ଦ୍ୱାରା ଏମାନଙ୍କ ସହିତ ମୋର ଟ୍ୟାଲେଣ୍ଟ, ମୋ ସହିତ କାମ କଲେ, ମୋ ସହିତ ମୋତେ ବୁଝିଲେ, ମୋତେ ଜାଣିଲେ, ରିଲେସନ୍ ବଢ଼ିଲା।
ସମ୍ପର୍କ ଗଭୀର ହେଲା।
ଏବେ ସମସ୍ତଙ୍କ ସହିତ ମୁଁ ଫ୍ରେଣ୍ଡଲି।
ଆଚ୍ଛା ଭାଇ, ଯେମିତିକି ମାନେ ଗୋଟେ ସବୁବେଳେ ଗୋଟେ କଥା ବହୁତ ଉଡ଼େ କି ଦିଟା ସେମ୍ ପ୍ରଫେସନରେ ଲୋକ ଥିବା କାଣ୍ଟ ବି ଫ୍ରେଣ୍ଡସ୍। ତ ସବୁବେଳେ ଯେମିତି ଲାଗେ ଆଉ ପ୍ରେମାନନ୍ଦ ଆଉ ଅଭିଜିତ ମଜୁମଦାରଙ୍କ ଭିତରେ ସାଇଲେଣ୍ଟ ଯୁଦ୍ଧ ସବୁବେଳେ ଚାଲିଥାଏ। ଆକ୍ଚୁଆଲି ଏଇଟା କ'ଣ ସତ?
ଅଭିଜିତ ମୋର ଜଣେ ବହୁତ ଭଲ ବନ୍ଧୁ। ତାକୁ କେତେବେଳେ ଫୋନ୍ କଲେ ପଚାରେ, ଆଉ ଭଲରେ, ଦୁଃଖରେ ସୁଖରେ, ଭଲରେ ମନ୍ଦରେ ମୁଁ କେତେବେଳେ ଅଭିଜିତ କି ଫୋନ୍ କରେ, ଅଭିଜିତ ବି ମୋତେ ଫୋନ୍ କରେ।
ତ କମ୍ପିଟିସନ ଅଛି ନା?
କମ୍ପିଟିସନ ଦେଖନ୍ତୁ, competition ଗୀତରେ, ଶୁଣନ୍ତୁ, ଗୀତ ମୁଁ ଆମେ ପ୍ରଫେସନ କରିଛୁ ମାନେ ମୁଁ ଚେଷ୍ଟା କରିବି ମୋ ଗୀତ କେମିତି ଭଲ ହବ, ଅଭିଜିତ ଚେଷ୍ଟା କରିବ ଅଭିଜିତ ଗୀତ ଭଲ ହବ।
There is no There is no rivalry?
ନାଇଁ, ବିଲକୁଲ ନାହିଁ, ବହୁତ ଫ୍ରେଣ୍ଡଲି। ଆପଣ ଫୋନ୍ କରି ମାନେ ସମୀର କେତେବେଳେ ପଚାରିବ।
ଆଜ୍ଞା, ମୁଁ ତାଙ୍କ ସହିତ କଥା
ନିଶ୍ଚିତ। ତେଣୁ ଜମା ଏଇ ଯୋଉ ଧାରଣାଟା ଲୋକମାନଙ୍କ ପାଖରେ ଅଛି, ସେଟା ଭୁଲ। ଅଭିଜିତ ଜଣେ ମୋର ବହୁତ ଭଲ ବନ୍ଧୁ ଏବଂ ମୁଁ କଥା ହୁଏ।
ଆଚ୍ଛା ଭାଇ, ଗୋଟେ ଟାଇମ୍ ଥିଲା ଯେତେବେଳେ ବହୁତ ସାରା ମ୍ୟୁଜିକ୍ କମ୍ପାନିଜ ଥିଲେ, କ୍ୟାସେଟ୍ ଥିଲା। ପୂର୍ବରୁ ଥିବା ମ୍ୟୁଜିକ୍ କମ୍ପାନୀ ଗୁଡ଼ା କ'ଣ ମାନେ ମ୍ୟୁଜିକ୍ ଡିରେକ୍ଟର ଆଉ ସିଙ୍ଗର ମାନଙ୍କୁ ଡୋମିନେଟ୍ କରୁଥିଲେ?
ନାଇଁ।
କରୁନ?
ଦେଖନ୍ତୁ, ମୁଁ ଗୋଟେ ଛୋଟିଆ କଥା କହୁଛି। ଡିଜିଟାଲ ମିଡ଼ିଆ ଏବେ ଆସିଲା ପରେ କ'ଣ ଅସୁବିଧା ହେଇଛି? ଆଗରୁ ଗୋଟେ କମ୍ପାନୀ, ଗୋଟେ ମ୍ୟୁଜିକ୍ କମ୍ପାନୀ ମ୍ୟୁଜିକ୍ କରିବାକୁ ଭାବିଲେ, ଗୋଟେ କ୍ୟାସେଟ୍ କରିବାକୁ ଚିନ୍ତା କରୁଥିଲେ, ସେ ଜଣେ ମ୍ୟୁଜିକ୍ ଡାଇରେକ୍ଟର ନାଁ ବୁଝୁଥିଲା ଯେ କେଉଁ କେଉଁମାନେ ମାର୍କେଟରେ କାମ କରୁଛନ୍ତି, କାହାକୁ ଆମେ ଫୋନ୍ କରିବା। ଏବେ ସେମିତି ନାହିଁ ନା। ମୁଁ ଇଚ୍ଛା କଲି, ମୁଁ ଗୋଟେ ଗୀତ କରିଦେବି, ମୁଁ ୟୁଟ୍ୟୁବରେ ପକେଇଦେଲି। ସମୀର ଚାହିଁଲା, ସମୀର ଗୋଟେ ଗୀତ ପକେଇଦେଲା, ଯିଏ ଚାହିଁଲା।
ପକେଇଦେଲା, ଯିଏ କଲା।
ସେ ଭାଇ କ୍ୟାମେରା ନିଜେ ସୁଟିଂ କରୁଛନ୍ତି, ସିଏ କହିବେ, ଭାଇ, ମୁଁ ବି ସୁଟିଂ କରୁଛି, ମୁଁ ଗୋଟା ନିଜେ ଗାଇବି, ନିଜେ ଲେଖିଦେବି, ନିଜେ ନାଚିଦେବି, ପକେଇଦେବି। ଏଥିରେ କିଛି ମାନେ ନାହିଁ।
ଯୋଉଟା ହଉଛି।
ହଉଛି, ଚାଲିଛି ସେଇଟା। ତେଣୁ ଏଇ ଯୋଉ ହବା ଦ୍ୱାରା ଜଣେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର, ଗୋଟେ ଡିରେକ୍ଟର ବା ସିଙ୍ଗର ହବା ପାଇଁ ଆଉ ସୁଯୋଗ ନାହିଁ। ଯିଏ ପାଇଲା, ମୋତେ କିଏ ନ ନେଲା ନାହିଁ, କିଛି ନାହିଁ, ମୁଁ ତ ନିଜେ କରିପାରୁଛି। ତେଣୁ ଫରକଟା ହେଉଛି ସେତିକି। ଏବଂ ଯେଉଁ ପ୍ରଡ୍ୟୁସର ମାନେ କାମ କରି ଜାଣିଛନ୍ତି, ଯେଉଁମାନେ କରୁଛନ୍ତି, ଯେଉଁମାନେ ଜାଣିଛନ୍ତି ସିନେମା ମାନେ, ସିଏ କେବେ ବାଏସ୍ଡ ହେବେନି। ମୋତେ ଜଣେ ମୋର ଗୋଟେ ବନ୍ଧୁ କହିଲା, ସେ ଜଣେ ମ୍ୟୁଜିକ୍ ଲଭର, କହିଲା, ଅବଶ୍ୟ କହିବାଟା ଭୁଲ ହବ, ମୁଁ ଅଫ୍ କ୍ୟାମେରା କହିବି।
ତଥାପି ଯଦି କହୁଛନ୍ତି କୁହନ୍ତୁ, ହଁ।
ନାଇଁ, ଅଫ୍ କ୍ୟାମେରା କହିବି।
ଓକେ ଓକେ ହଁ।
ସେ ଜଣେ ହିରୋ କଥା କହିଲା। କହିଲା, ଏଇ ହିରୋ ସହିତ ଅଭିଜିତର ଗୀତ ସବୁ ସୁପରହିଟ୍। ଆଉ ଯେବେଠାରୁ ସେ ଅଭିଜିତକୁ କ'ଣ ପାଇଁ ତାଙ୍କର ଥିବ ନଉନି, ସେବେଠାରୁ ସେ ହିରୋର ଗୀତ କ'ଣ ଇଣ୍ଡଷ୍ଟ୍ରି ଆସୁଛି ଯାଉଛି ଜଣାପଡ଼ୁନି।
ଜଣାପଡୁନି।
କାହିଁ ସେ ହିରୋର ଅଭିଜିତ ଭିତରେ କିଛି ଫରକ କ'ଣ ହେଇଛି? ନାଇଁ, ସେମିତି କିଛି ନାହିଁ ତ। ଆଜିକାଲି ହିରୋ କାହାକୁ ନେବେ, କ'ଣ କରିବେ, ସେଇଟା ତାଙ୍କ ଉପରେ।
ସେ ପର୍ଟିକୁଲାର କହିଲା, ଅଭିଜିତକି ଯେବେଠାରୁ ସେ ନ ନେଇଛି, ତାପରଠାରୁ ତାର ଗୀତ ନାହିଁ ଇଣ୍ଡଷ୍ଟ୍ରିରେ। ସେ କୋଉ ସେ ହିରୋ ନା କହିଲା। ବୋଲେ କାଣି ଗୋଟେ ପର୍ସନାଲ କ'ଣ ହେଇଥାଇପାରେ, ମାନେ ଲୋକ ଏଇଟା ଫିଲ୍ କରୁଛନ୍ତି।
ଫିଲ୍ କରୁଛନ୍ତି, ଅଡିଏନ୍ସ ଫିଲ୍ କରୁଛି।
ନିଶ୍ଚିତ, ମାନେ ସିଏ ତ ଲେମ୍ୟାନ୍, ସେମାନେ କ'ଣ ବୁଝୁଛନ୍ତି? ସେ ଜାଣୁଛନ୍ତି କାହାର କ'ଣ ସମ୍ପର୍କ, କାହାର କାହିଁ ନଉନି, କ'ଣ ହଉନି, କ'ଣ ପାଇଁ କରୁନି, କ'ଣ ପାଇଁ ହେଇପାରୁନି, ସେଟା ତ ବୁଝିବେନି। ଲୋକ ବୁଝିବେ କୋଉଟା ଆଉଟପୁଟଟା।
ଆଉଟପୁଟ୍।
ତେଣୁ ଏଇଟା ସେଟା ଏଇଟା ଛୋଟିଆ କଥା ସେ କହିଲାନି।
ତାଙ୍କୁ କୋଉଟା ଭଲ ଲାଗିବ।
ସେ କହିଲା, କିଛି ଦିନ ପରେ ସେ ହିରୋ ବି ଲିଭିଯିବ, କାରଣ ଗୀତଟା ବଞ୍ଚେଇ ରଖେ। ସବୁବେଳେ ସିନେମା ହଲରେ ନଥାଏ।
ଗୀତଟା ବୁଲ
ଗୀତଟା ସବୁବେଳେ ୟୁଟ୍ୟୁବରେ ପାଇବ, କ୍ୟାସେଟରେ ପାଇବ, ପେନ୍ ଡ୍ରାଇଭରେ ପାଇବ, ସୋସିଆଲ ମିଡ଼ିଆରେ ପାଇବ, ଗୀତଟା ସବୁବେଳେ ଥାଏ। ଆଉ ଯଦି ଗୀତଟା ନ ବଞ୍ଚିଲା, ଗୋଟେ ହିରୋଟା କେବେ ବଞ୍ଚି ପାରିବ ନାହିଁ। ଏଇଟା ମୁଁ କାହାକୁ ଖରାପ ଲାଗିପାରେ, ମୁଁ କହୁନି, ମାନେ ଯାହା ଅଡ଼ିଏନ୍ସ ଭ୍ୟୁ।
ରହୁଛନ୍ତି। ଆମେ ଯେମିତି କୁହନ୍ତି, ସକ୍ସେସ୍ ଆଉ ସମାଲୋଚନା ଏକା ସାଙ୍ଗରେ ଆସେ। ଏବେ ଆପଣ ଯେମିତି କହିଲେ, ବହୁତ ସାରା ନୂଆ ନୂଆ ଲୋକ ଆସିଲେଣି ଇଣ୍ଡଷ୍ଟ୍ରିକୁ, କାମ କରୁଛନ୍ତି, କିନ୍ତୁ ଆପ୍ରିସିଏଟ୍ ହଉଛି ହଉନି। ବହୁତ ଲୋକ କହୁଛନ୍ତି ଆପଣ ଆଉଟଡେଟେଡ୍ ହେଇଗଲେଣି। ତ କ'ଣ ଆପଣ ଭାବନ୍ତି ତାଙ୍କ କଥା?
ଦେଖନ୍ତୁ, ଏଇଟା ହେଉଛି ସେମାନଙ୍କର ଅପରିପକ୍ୱତା। ସେ ବୁଝିପାରିନାହାନ୍ତି। ଆଉଟଡେଟେଡ୍ ସେତେବେଳେ ସେଇ ଲୋକକୁ କୁହାଯିବ ଯେତେବେଳେ ଲୋକ କିଛି କାମ ପାଇଁ ଷ୍ଟ୍ରଗଲ୍ କରିବ।
ୟା ତ ପାଉନଥିବ।
ପାଉନଥିବ କାମ। ଏବେ ବି ଲୋକ, ମହାପ୍ରଭୁଙ୍କ କୃପାରୁ ମୁଁ କେତେ ଲୋକଙ୍କୁ ମନା କରୁଛି ଯେ ମୁଁ ସମୟ ଦେଇପାରୁନି ବୋଲି, ତାର ଇନକ୍ୱାରି କଲେ
ଯେମିତି ଆପଣ କହିଲେ, 15 ଦିନ ପାଇଁ ଆସିଲେ ଆପଣଙ୍କୁ 2 ମାସ ରହିବାକୁ
2 ମାସ ରହିବାକୁ ପଡ଼ୁଛି। ଏଇ ମୁଁ ଆସିଥିଲି, ଏବେ ମୁଁ ଆସିଥିଲି ଅଳ୍ପ ଦିନ ପାଇଁ, ନମନ ପ୍ରୋଗ୍ରାମ କରି ମୋ ଗଜଲ ପ୍ରୋଗ୍ରାମଟା କରି ଯିବି। ୟାରି ଭିତରେ ମୁଁ କଲି ଚିଣ୍ଟୁର ଗୋଟା ସିନେମା କଲି ଆଜିର ରେବତୀ, ଅର୍ଚିତାର ଗୋଟା କଲି ପାଦେ ଆକାଶ, ନେନା ପ୍ରୀତିର ଗୋଟା କଲି ଆଫା।
ଲିଷ୍ଟ ଅଫ୍
ଲିଟୁର କଲି ଅଧିନାୟକ, ସଂଗ୍ରାମର କଲି ରକେଟ। ଆଉ ଜଣେ ବମ୍ବେରେ ସେ ପ୍ରଡ୍ୟୁସର ଅଛନ୍ତି, ତାଙ୍କର ଅଛି ରହସ୍ୟମ।
ରହସ୍ୟ।
କଲି। 2 ମାସ ଭିତରେ ଛଅଟା ସିନେମା ମୁଁ ଅଲରେଡ଼ି ଚାଲିଛି। ଆଉ ଗୋଟେ ହେଉଛି ବାବୁ ଭାଇଜାନ ପାର୍ଟ 2। ଲୋକ
ତ ଏଇଟା ତାଙ୍କ ଜେଲେସି ନା ଇମ୍ୟାଚୁରିଟି ବୋଲି ଆପଣ?
ଇମ୍ୟାଚୁରିଟି, ସେ ବୁଝିପାରୁନି। କାରଣ ଗୋଟେ ଛୋଟିଆ କଥା କହୁଛି, ଏବେ ଗୋଟେ ଜଷ୍ଟ ରିଲିଜ୍ ହେଇଛି ଗୋଟେ ସିନେମା, ମୁଁ ଚାହୁଁନି ସିନେମାର ନାଁ କହିବାକୁ, ଜଷ୍ଟ ରିଲିଜ୍ ହେଇଛି। ସେ ଡିରେକ୍ଟର ମୋ ସହିତ କଥା ହେଲା ଏବଂ ଏତେ କଷ୍ଟ ଅନୁଭବ କଲା। ସେ ଚାହୁଁଥିଲା ମୋତେ ମ୍ୟୁଜିକ୍ କରିବା ପାଇଁ, ମୋର ସମୟ ନଥିଲା। ସେ କିଛି ଯେଉଁ ନୂଆ ପିଲାକୁ ନେଲା, ସେ ଯେତେବେଳେ ଦେଖିଲା ତା ସବଜେକ୍ଟକୁ ଗୀତ ହେଇପାରୁନି, ବହୁତ ଲୋକଙ୍କୁ ପଠେଇଲା।
ସୁଟ୍ କରୁନି,
ମାନେ ମୋତେ ସେ ନିଜେ ରିକ୍ୱେଷ୍ଟ କଲା, ଅନ୍ୟମାନେ ବି ରିକ୍ୱେଷ୍ଟ କଲେ, ସେ ପ୍ରଡ୍ୟୁସର ରିକ୍ୱେଷ୍ଟ କଲେ, ଡିରେକ୍ଟର ସେ ନିଜେ ରିକ୍ୱେଷ୍ଟ କଲା ଏବଂ ସେ ଡିରେକ୍ଟର ଯିଏ ସର୍କଲ ମୋର ବି ଜଣାଶୁଣା, ତାଙ୍କ ଦ୍ୱାରା ବି ରିକ୍ୱେଷ୍ଟ କରିଲା ଯେ ଭାଇନାଙ୍କୁ କୁହନ୍ତୁ, ମୋ କ୍ୟାରିୟର ପାଇଁ ଗୋଟା ବେଷ୍ଟ ସିନେମା ମୋର କରନ୍ତୁ, ଆଉ ମୁଁ ତ ଫସି ତ ଯାଇଛି। ମୁଁ କହିଲି ନାଇଁ, ଯେହେତୁ ନୂଆ ପିଲାଟିଏ ସେ କରିଛି, ମୁଁ ସେ ସିନେମା କରିବିନି। ବାଧ୍ୟ ବାଧ୍ୟ ହେଲା, ସେ ଦୁଇ ତିନି ଜଣଙ୍କୁ ନେଇକିରି କଲା, ଦୁଇ ତିନି ଜଣ କଲେ ମିଶିକିରି।
ସେ ଯୋଉ ଜେଲେସିଟା ଆପଣଙ୍କୁ ମ୍ୟାଟର କରେ?
କିଛି ମୁଁ କ'ଣ କହିଲି, ଦୁର୍ବଳ ଲୋକ ପ୍ରତିଶୋଧ ନିଏ। ଆଉ ବଳବାନ ଲୋକ କ୍ଷମା କରିଦିଏ, ଆଉ ବୁଦ୍ଧିମାନ
ବୁଦ୍ଧିମାନ ଲୋକ ଇଗ୍ନୋର କରିଦିଏ। ଆଚ୍ଛା ଭାଇ, ଏବେ ମାର୍କେଟରେ ଅଶ୍ଳୀଳ ଗୀତ ହଉଛି ନ ହଉଛି ଯାହାବି, ଆକ୍ଚୁଆଲି ଅଶ୍ଳୀଳ ଗୀତ ପାଇଁ ଦାୟୀ କିଏ?
ଆମେମାନେ ଦାୟୀ, ଅଡ଼ିଏନ୍ସ ଦାୟୀ। ଅଶ୍ଳୀଳ ଗୀତ, ଅଶ୍ଳୀଳ କଥାକୁ ଲୋକ ଯେତିକି ଭାଇରାଲ କରୁଛନ୍ତି, ଗୋଟେ ଭଲ ଗୀତଟିକୁ ଶୁଣିବା ପାଇଁ କିଛି ନାହିଁ। ଅଶ୍ଳୀଳ ଗୀତକୁ ଶୁଣୁଛନ୍ତି, ଅଶ୍ଳୀଳ କଥାକୁ ଶୁଣୁଛନ୍ତି, ଫରୱାର୍ଡ କରୁଛନ୍ତି, ହେରେ ଦେଖେ ତୁ କେମିତି କଣ।
ପୁଣି ତାକୁ ଫରୱାର୍ଡ ବି କରି କରି ପଠଉଛନ୍ତି। ଦେଖେ।
ତେଣୁ ନ୍ୟାଚୁରାଲି ସେମାନେ ଯିଏ କହୁଛନ୍ତି, ଯିଏ ଭାବୁଛନ୍ତି, ଆରେ ଭାଇ, ଭଲ ଗୀତ କଲେ ତ ଲୋକ କେହି ଦେଖୁନାହାନ୍ତି, 5 10ଟା ଖଣ୍ଡେ ଲାଇକ୍ ଆସୁନି, ଆଉ ଏମିତି ଗୀତ କଲାବେଳକୁ ହଜାର ହଜାର ଲକ୍ଷ ଲକ୍ଷ, ତାହେଲେ ଆମେ ଏଇ ଗୀତ କରିବା। ତେଣୁ ଆମେ ଶୁଣୁଛୁ, ଆମେ କରୁଛୁ, ସେଥିପାଇଁ ଆମେ ଦାୟୀ।
ଆଚ୍ଛା ଭାଇ, ଆପଣ ଏତେ ସିଙ୍ଗରଙ୍କ ସହ କାମ କରନ୍ତୁ, ବୋଥ ମେଲ୍ ଆଣ୍ଡ ଫିମେଲ, ଏତେ ସୁନ୍ଦରୀ ଫିମେଲଙ୍କ ସହିତ କାମ କରୁଛନ୍ତି, ତ କେବେ ଭାଉଜଙ୍କ ଡାଉଟ୍ ହୁଏନି ଆପଣ ଏତେ ସୁନ୍ଦର ସିଙ୍ଗରଙ୍କ ସହିତ କାମ କରୁଛନ୍ତି?
ଡାଉଟ୍ ହୁଏ ବିଲକୁଲ କେବେ କୋଶ୍ଚିନ୍ ଗୋଟେ 1% ବି ହୁଏନି। କାହିଁକି ନା ସେ ମୋତେ ବହୁତ ଉତ୍ସାହିତ କରେ। ଏବଂ ମୁଁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ମୋ ମିସେସ୍ ପାଖରେ ସିଙ୍ଗର ମାନଙ୍କର ବେଶୀ ଜମେ। ହଁ।
ଆପଣ ଗୋଟେ ଅଧିକା?
ଅଧିକ। ସେ ତାକୁ କ'ଣ ଏଇ ସିନେମା ଟିକେ ଡାକୁନା। ମୁଁ କହିଲି କାହାକୁ? ନା ସେ ସ୍ପେଶିଆଲି ଫିମେଲ ସିଙ୍ଗର। ନା ସିଏ ଅମକ ତାକୁ ଦଉନାହାନ୍ତି, ତାକୁ ଦୁଇଟା ସିନେମା ଦେଲି, ତାକୁ ଦିନ, ମାନେ ଏମିତି ବି କହେ।
ଓହୋ, କମ୍ପ୍ଲେନଟା ସେଠିକି ଯାଏ, ଆପଣଙ୍କଠୁ ଅଧିକା।
ତେଣୁ ସେମିତି କିଛି ନାହିଁ ଏବଂ ମୋତେ ସେ ବହୁତ କୋଅପରେଟିଭ।
କୋଅପରେଟିଭ।
ଏବଂ ବହୁତ ସପୋର୍ଟିଭ।
ଆପଣ କ'ଣ love marriage?
Love cum marriage.
Love cum marriage, okay. ଆଚ୍ଛା ଭାଇ, ମାନେ ଯେମିତିକି ମାନେ ବହୁତ ଆଫୱା ଯେମିତି ଉଡ଼େ, ଗୁଜବ ଉଡ଼େ କି ମ୍ୟୁଜିକ୍ ଡିରେକ୍ଟର ଆଉ ସିଙ୍ଗରଙ୍କର ଯୋଉ ଗୋଟେ ରିଲେସନସିପ୍, ଗୋଟେ ରୋମାଣ୍ଟିକ୍ ରିଲେସନସିପ୍, ସେଟା ଆକ୍ଚୁଆଲି କ'ଣ?
ସେଇଟା ଆକ୍ଚୁଆଲି ହଁ, ମୁଁ ଯେମିତି କହିଲିନି ଅଭିଜିତର ମୋର ଝଗଡ଼ା ଚାଲିଛି ସୋସିଆଲ ମିଡ଼ିଆରେ ଯେମିତି ଚାଲିଛି, ଏଇଟା ସବୁ ସେଇଆ। କାରଣ ସତଟା ସବୁବେଳେ ସତ।
ଫିମେଲ ସିଙ୍ଗର ଆଉ ମ୍ୟୁଜିକ୍ ଡିରେକ୍ଟର ଭିତରେ ଗୋଟେ ରୋମାଣ୍ଟିକାଲ ରିଲେସନସିପ୍, ସେମାନେ ତାଙ୍କୁ ଅଧିକା କାମ ଦିଅନ୍ତି।
ଦେଖନ୍ତୁ, ମେନ୍ କଥା କହୁଛି, ମୁଁ ଫିମେଲ ଅପେକ୍ଷା ଅଧିକ ମେଲ୍ ସିଙ୍ଗରକୁ ସୁଯୋଗ ଦେଇଛି। ଆଚ୍ଛା, ତାଙ୍କ ସହିତ କି ରିଲେସନ?
ठीक है, सही है। ଆଚ୍ଛା ଭାଇ, ପ୍ରଫୁଲ୍ଲ କର ଆଉ ଅକ୍ଷୟ ମହାନ୍ତିଙ୍କ ପରେ ଆପଣ କାହାକୁ ଭାବୁଛନ୍ତି କିଏ ବହୁତ ଲେଜେଣ୍ଡାରୀ ହେଇପାରିବ, କି ହିଷ୍ଟ୍ରି ନାଁ ରହିପାରିବ, ଆପଣଙ୍କ ନାଁ ବି ଇନକ୍ଲୁଡ ହେଇପାରିବ?
ନାଇଁ, ମୁଁ ସେଟା ତ ମୁଁ କେବେ ମୁଁ କହିନି ଯେ ମୁଁ ପ୍ରଫୁଲ୍ଲ କର କି ଅକ୍ଷୟ ମହାନ୍ତିଙ୍କ ପରେ ମୁଁ ଲିଜେଣ୍ଡ ହେଇଛି, ସେମିତି କେବେ ମୋର ସେ
ମାନେ ଇନ୍ your eyes କାହାକୁ ଆପଣ ବହୁତ
ସେଇଟା ନିଜେ କେହି କେବେ କଳନା କରିପାରିବେନି। ସେଇଟା ଅଡ଼ିଏନ୍ସ, ଲୋକ କହିବେ ଯିଏ ପ୍ରଫୁଲ୍ଲ କରଙ୍କ ପରେ ଇଏ, ଅକ୍ଷୟ ମହାନ୍ତିଙ୍କ ପରେ ଇଏ, କି ଇଏ ଇଆ କରୁଛି, ସେ କରୁଛି। ସେଟା ନିଜେ କ'ଣ ନିଜକୁ କେବେ ଏକ୍ଜାମ୍ କରିପାରିବ?
ଦେଇ
ମୁଁ ନିଜକୁ ନିଜେ କୋଶ୍ଚିନ୍ ଲେଖିବି, ଆନ୍ସର କରିବି, ପୁଣି ନିଜେ ମାର୍କ ଦେବି, ସେଇଟା କ'ଣ ହେଇପାରିବ?
ଆଜ୍ଞା ଆଜ୍ଞା ଅଡିଏନ୍ସ ହିଁ କହିବେ।
ଏଇଟା ଅଡ଼ିଏନ୍ସ। ନିଶ୍ଚିତ।
ଆଚ୍ଛା ଭାଇ, ଆପଣ ବହୁତ ବିଜି ସ୍କେଡ୍ୟୁଲରେ ରହୁଛନ୍ତି, ଆପଣଙ୍କର ବହୁତ ଟାଇଟ୍ ସ୍କେଡ୍ୟୁଲ ରହୁଥିବ, ତ ଆପଣ କେବେ ଅଫସୋସ କରନ୍ତି କି ଆପଣଙ୍କ ବ୍ୟସ୍ତବହୁଳ ଜୀବନରେ ଆପଣ ଭଲ ପିତା ହେଇପାରିଲେ ନାହିଁ ୟା ଭଲ ସ୍ୱାମୀ ହେଇପାରିଲେ ନାହିଁ, ଏମିତି କିଛି ଅଫସୋସ ଅଛି?
ମୁଁ ବହୁତ ବଢ଼ିଆ ପିତା, ଭଲ ସ୍ୱାମୀ। କାହିଁକି ନା ମୋ ପିଲାମାନଙ୍କର କିଛି ଯାହା ଅଛି ସବୁ ମୋ ମିସେସ୍ ପୂରଣ କରିଦିଏ ଏବଂ ମୋ ସଫଳତାରେ ମୋ ମିସେସ୍ ବହୁତ ଖୁସି ଓ ପିଲାମାନେ, ମୋ ପୁଅ, ବଡ଼ ପୁଅ ଏବଂ ମୋ ସାନ ପୁଅ ପ୍ରଥମ ପୂରନ, ଦୁଇ ଜଣ, ସେ ତାଙ୍କ ସ୍କୁଲ ଦୁଇ ପୁଅ।
ଦୁଇ ପୁଅ ଆପଣଙ୍କର?
ସେ ଯେତେବେଳେ ସ୍କୁଲ ଯାଆନ୍ତି, ସ୍କୁଲରୁ ଯେତେ ତାଙ୍କ ସାଙ୍ଗମାନେ ସବୁ କହନ୍ତି, "ଏ ପ୍ରଥମ, ତମ ବାବା ପ୍ରେମ ଆନନ୍ଦ ନା?" ନା, ହଁ।
ଖୁସି ହେଇଯାନ୍ତି।
ଏବଂ ମୋ ପୁଅ ପୁରନ, ତମ ବାବା ପ୍ରେମ ଆନନ୍ଦ ନା? ହଁ, ପ୍ରେମ ଆନନ୍ଦ। ଏ ତାଙ୍କର ଏମିତି ସବୁ ଆସି ମୋତେ କହିବେ, "ବାବା, ସମସ୍ତେ କହିଲେ ଯେ ତମ ବାବା ପ୍ରେମ ଆନନ୍ଦ, ସେ କେତେ ବଡ଼ ମ୍ୟୁଜିକ୍ ଡାଇରେକ୍ଟର, ଏମିତି ସେମିତି।" ଆଉ ମୋତେ କହିଲେ, ମୁଁ ତାଙ୍କର ଯେଉଁ ଖୁସି ସେଇଟା ହେଉଛି ମୋ ପାଇଁ ଭଲ। ଆଉ ସେମାନେ ମୋତେ ନେଇକିରି ବହୁତ ଖୁସି ଏବଂ ସେ ଜାଣିଛନ୍ତି ବାବାଙ୍କର ଏଇ ପ୍ରଫେସନ୍ ଏଇଆ। ବାବା ଏ କିଛି ନାହିଁ, ନୋ ଡିମାଣ୍ଡ, କିଛି ନାହିଁ।
They are not demanding.
ସଂସ୍କାର ପିଲା, ଏ ସଂସ୍କାରରେ ବଢ଼ି।
ମାନେ ଆପଣ ସଂସ୍କାର ଦେଇଛନ୍ତି।
100%।
ଭାଇ, ଏବେ ମୁଁ କେତେଟା ଆପଣଙ୍କୁ ଅପସନ୍ ଦେବି, ଆପଣ ମତେ ତାର ଆପଣଙ୍କର ଆନ୍ସର, ଫେଭରେଟ୍ ଆନ୍ସର ଦେବେ। ଓକେ, ରିଆଜ କି ରିଲ୍ସ କଲେ ଏବେ ଅଧିକ ଗୀତ ମିଳିବ?
ରିଆଜ।
ରିଆଜ।
ମୋ ହିସାବରେ ରିଆଜ ନା, ମୁଁ ରିଲ୍ସ କି।
ଓକେ, ଗୀତା ଦାସ, ଗୀତା ପଟ୍ଟନାୟକ, ଚିତ୍ତ ଜେନା, ତାନସେନ ସିଂଙ୍କ ମଧ୍ୟରୁ ଆପଣଙ୍କର ଫେଭରେଟ୍ ସିଙ୍ଗର କିଏ?
ଦେଖନ୍ତୁ, ଏଇ ସମସ୍ତେ ଚାରି ଜଣଙ୍କ ଲିଜେଣ୍ଡ। ଗୀତା ପଟ୍ଟନାୟକ ହୁଅନ୍ତୁ, ଗୀତା ଦାସ ହୁଅନ୍ତୁ, ଚିତ୍ତ ଜେନା ହୁଅନ୍ତୁ, ତାନସେନ ସିଂ ହୁଅନ୍ତୁ, ପର୍ସନାଲି ସମସ୍ତେ ମାନେ ତାଙ୍କୁ ଆକଳନ କରିବାରେ, ମାପିବାର ଯୋଗ୍ୟତା ମୋର ହେଇନି ଏପର୍ଯ୍ୟନ୍ତ।
ଆପଣ କାହା ଗୀତ
ମୋ ପାଇଁ ଚାରି ଜଣଙ୍କ ବେଷ୍ଟ।
ବିବାହ ପୂର୍ବର ପ୍ରେମ ନା ବିବାହ ପରର ପ୍ରେମ ପୁଅଙ୍କୁ ସଜାଡ଼ିବାରେ ଅଧିକା ସାହାଯ୍ୟ କରେ?
ପ୍ରେମ ସବୁବେଳେ ସାହାଯ୍ୟ କରେ, ସେ ବିବାହ ପରେ ହଉ, ବିବାହ ପୂର୍ବରୁ ହଉ, ପ୍ରେମଟା ମଣିଷକୁ ଆଗକୁ ନିଏ।
ସୋସିଆଲ ମିଡିଆ ପୂର୍ବର ସଂଘର୍ଷ ନା ସୋସିଆଲ ମିଡିଆ ପରର ସଂଘର୍ଷ, କୋଉଟା ଅଧିକ ସହଜ?
ମୁଁ ଆକ୍ଚୁଆଲି ସତ କଥା କହିବି, ମୋର ମାନେ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଚର୍ଚ୍ଚା, ସେ ଚର୍ଚ୍ଚାଟାକୁ ମୁଁ କେବେ ଆକ୍ସେପ୍ଟ କରିପାରେ ନା। ମୁଁ ଜାଣିଛି ଫେକ୍ ସବୁ।
କୁଚର୍ଚ୍ଚା।
ହଁ।
ଶଶାଙ୍କ, ଅବିନାଶ, ବିଶ୍ୱଜିତ ଓ ମାଧବଙ୍କ ମଧ୍ୟରୁ କାହାକୁ ନିଜ ଟ୍ୟାଲେଣ୍ଟ ଅନୁଯାୟୀ ସୁପ୍ରସିଦ୍ଧି ମିଳିନି?
ଅବିନାଶ କିଏ ମୁଁ ଜାଣିନି।
ଅବିନାଶ ଏବେ ଗୀତ
ହଁ, ମୁଁ ସରି, ମୁଁ ମାନେ ଜାଣିନି। ମୁଁ ଶଶାଙ୍କୁ ଜାଣିଛି, ବିଶ୍ୱଜିତ ଜାଣିଛି, ମାଧବକୁ ଜାଣିଛି। ତିନି ଜଣଙ୍କୁ, ତିନି ଜଣ ତିନି ଜଣ ଜାଗାରେ ଠିକ୍ ଅଛନ୍ତି। ବିଶ୍ୱଜିତ ବର୍ତ୍ତମାନ ଇଣ୍ଡିଆନ୍ ଆଇଡଲର ସେ ଯାଇକିରି ଫେମ୍ ହେଲା ପରେ ଏବେ ସାରେଗାମାପାରେ ସେ ମେଣ୍ଟର ଅଛି। ଏବଂ ଶଶାଙ୍କ କଥା କହିବି, ଶଶାଙ୍କ ତ ବହୁତ ପପୁଲାର।
ବହୁତ ପପୁଲାର।
ବହୁତ ପପୁଲାର। ପ୍ରତିଦିନ କାହାର ପ୍ରୋଗ୍ରାମ ନଥିବ, ଶଶାଙ୍କର ଥିବ। ମୁଁ ତାକୁ ରେକର୍ଡ଼ିଂ ପାଇଁ ଡାକିଦେବି ଏତିକି, ମୁଁ ତ କହିବି, "ସାର୍, ଆଉ ଆଜି ମାନେ ପ୍ରୋଗ୍ରାମ ଥିବ ବୋଲି କହିବନି, କହିବ, "ସାର୍, ଆଜି ଟିକେ ଗଳାଟା ଇଏ ହେଇଛି, କାଲି କଲେ ହେବନି?" ମୁଁ ଶୁଣିବୁ ପଛରେ ଯେ ତାର ପ୍ରୋଗ୍ରାମ ଅଛି। ସିଏ ଏତେ ବିଜି। ବାକି ମାଧବ କଥା କହିବି, ହଁ, ମାଧବର ଟ୍ୟାଲେଣ୍ଟ ବହୁତ ଭଲ ପିଲା। ତାକୁ ମୁଁ ଜାଣିଛି, ତାକୁ ପ୍ରଥମରୁ ଯେତେବେଳେ ମୁଁ ଗ୍ରୁମିଂ କରେଇ ଇଏ କରେଇଥିଲି, ସିଏ ମୁଁ ତାକୁ ଗୋଟେ, ମୁଁ ଆଜି ବି କହୁଛି, ମାଧବକୁ କହିଥିଲି ଗୋଟେ ଜିନିଷ। ମାଧବ ଗୋଟେ ମଝିରେ ଥରେ ଗୋଟେ ଡିସିସନ୍ ନେଇଥିଲା। ମୁଁ କହିଲି, "ମାଧବ, ତୋତେ ଏଇଟା କ୍ଷତି କରିଦେଇପାରେ।"
କ'ଣ ଡିସିସନ୍?
ସେଇଟା ମୁଁ କହିବାକୁ ଚାହୁଁନି, ସେ ମାଧବ ଜାଣିଛି। ତାକୁ ମାଧବକୁ ପଚାରିଲେ ବି ପର୍ସନାଲି କହିବ। ମୁଁ କହିଲି, "ମାଧବ, ଏଇଟା ତୋତେ ସିଙ୍ଗିଂରେ ବ୍ୟାକଫୁଟକୁ ନେବ।"
ମାଧବ ସେତେବେଳେ ବୁଝିପାରିନଥିଲା। କହିଲା, ନାଇଁ ସାର୍, ମୋତେ ଟିକେ ବାଧ୍ୟ କଲେ। ମୁଁ କହିଲି, ହଁ, ଠିକ୍ ଅଛି, ଚେଷ୍ଟା କରେ। ଏବଂ ପ୍ରକୃତରେ ଭଲ ପିଲାଟିଏ ଆଉ ବହୁତ ଭଲ ପିଲା, ବହୁତ ଭଲ ଗାଏ।
ସେ କିନ୍ତୁ ତାଙ୍କ ଟ୍ୟାଲେଣ୍ଟ ଅନୁଯାୟୀ
ଟ୍ୟାଲେଣ୍ଟ ଅନୁଯାୟୀ ସେ ନିଜକୁ ଏକ୍ସପୋଜ କରିପାରିଲା ନାହିଁ। ଆଉ ସବୁବେଳେ ତମେ ଯଦି ନିଜକୁ ନିଜେ ଏକ୍ସପୋଜ ନ କରିପାରିବ, ମାନେ ଗାୟିକୀରେ, ଏବଂ ଅପରଚୁନିଟି ମିଳିବା ଦରକାର, ସେତିକି ସ୍କୋପ୍ ମିଳିବା ଦରକାର। ତେଣୁ ମାଧବ ପାଇଁ ମୁଁ ବେଳେବେଳେ ଭାରି କଷ୍ଟ ଅନୁଭବ କରେ ନା, ମୋ ଛୁଆଟା out of sight, out of mind. ତେଣୁ ଯେତିକି ସେ ଫିର୍ ବି ମୁଁ ଏବେ ବି ମୋ ମନ ଭିତରେ ଅଛି, ମୁଁ ତାକୁ ଚେଷ୍ଟା କରିବି। କିନ୍ତୁ ମୁଁ ତାକୁ ଯେଉଁଟା କହିଥିଲି, ମାଧବ, ତୋତେ କହିଥିଲି ଯାହା, ଦେଖେ ଆଜି ସମୀରର କୋଶ୍ଚିନ୍ ଆସିଲା, ମୋତେ କଷ୍ଟ ଲାଗୁଛି, ତଥାପି ମୁଁ ସେ ବୁଝିପାରୁଥିବ ମୁଁ ମାଧବ ବୁଝିପାରୁଥିବ ଯେ ମୁଁ ତାକୁ କ'ଣ ପାଇଁ କହିଥିଲି।
କରିବା କି ସବୁ ଜିନିଷ ପୁଣି ଠିକ୍।
ଦୀର୍ଘ 20 ବର୍ଷର ତଳ କଥା ଏଇଟା। 15-20 ବର୍ଷ ତଳେ ମୁଁ ଯେଉଁଟା କହିଥିଲି, ଆଜି ସେ କୋଶ୍ଚିନ୍ଟା ତ କଲା।
ଅଧିକାଂଶ ପ୍ରଡ୍ୟୁସରଙ୍କ ଡିମାଣ୍ଡରେ ଦୀପ୍ତି ଓ ଅସୀମାଙ୍କ ମଧ୍ୟରୁ କିଏ ବେଶୀ ଡିମାଣ୍ଡରେ ରୁହନ୍ତି?
ତେଣୁ ଯେତେବେଳେ ଯେକୌଣସି ପ୍ରଡ୍ୟୁସର ଆସନ୍ତି ବା ଡିରେକ୍ଟର ଆସନ୍ତି କାମ କରିବା ପାଇଁ ସିନେମା, ସେ ପ୍ରଥମେ ପ୍ରାୟୋରିଟି ଦିଅନ୍ତି, ଭାଇ, ଆମର ଗୀତ ଭଲ ହେବା ଦରକାର ଏବଂ ଗୀତକୁ ଯିଏ ଜଷ୍ଟିସ୍ ଦେବ, ଆପଣ ତାକୁ ନିଅନ୍ତୁ।
Not singer.
ଆମର କିଛି ଡିମାଣ୍ଡ ସେମିତି କିଛି ନାହିଁ। ଯଦି ଏବଂ ଯେତେବେଳେ ମନେକର ଯେମିତି ଗୋଟେ ବଜରଙ୍ଗୀ ଗୋଟେ ସିନେମା ଥିଲା, ଯେଉଁଠି ଅସୀମା ପଣ୍ଡା ବହୁତ ହାଇଟ୍ ଗଲା, ଯେଉଁ ହଳଦୀ ଗିନା ଗୀତଟା, ସେଇଟା ଡିମାଣ୍ଡ ଥିଲା। ସେଟା କମର୍ସିଆଲ ଗୀତ, ଅସୀମାଙ୍କୁ ଦରକାର ତ ଦିଆ ହେଇଥିଲା। ସେଇ ସିନେମାରେ ଧୀମା ଧୀମା କି ଦୀପ୍ତିରେଖା ହ୍ୟୁମାନର ସୁପର ଡୁପର ହିଟ୍। ତେଣୁ ସେମିତି କିଛି ମାନେ ନାହିଁ, କେତେବେଳେ କେଉଁ ଗୀତ କାହାକୁ ଭଲ ଲାଗିବ ସେମିତି କିଛି ନାହିଁ। ଏଇ ଗୀତଟା ୟାକୁ, ଇଏ କମ୍ପୋଜିସନଟା ୟାକୁ ଚାହିଁକିରି ହେଇଛି, ଏ ଗୀତଟା ଇଏ ଗାଇଲେ ହିଁ ଜଷ୍ଟିସ୍ ଦେଇପାରିବ।
ଦେଇପାରିବ।
ଯିଏ ଯେଉଁ ଗୀତ ଯେତେବେଳେ ଯେଉଁଟାକୁ ଦେଇଛନ୍ତି, ତାକୁ ମୁଁ ସେଇ ବାଟରେ ତାକୁ ପ୍ରେଜେଣ୍ଟ ଦିଆଯାଇଛି।
ସେଇ ହିସାବରେ ହିଁ ନିଅନ୍ତି।
ସେମିତି କିଛି କାହାର ନାଇଁ।
ସିଙ୍ଗରଙ୍କ ପାଇଁ ନୁହଁ, ମାନେ ଏଇଟା ଗୀତକୁ ନେଇକି।
ହଁ, ଗୀତକୁ ନେଇକି, କମ୍ପୋଜିସନକୁ ନେଇକିରି, ଏ କମ୍ପୋଜିସନ କିଏ ଜଷ୍ଟିସ୍ ଦେଇପାରିବ, ମୁଁ ସେଇ ହିସାବରେ ଡାକେ। ଅନନ୍ୟା ଯେମିତି ମନେକର ଗୋଟେ ସୁଞ୍ଜରା ଗୀତ ହିଟ୍ ହେଇଥିଲା, କେତେ ବଡ଼ ହିଟ୍।
ଆଜ୍ଞା ଆଜ୍ଞା
ସେଟା ଅନନ୍ୟା ଗାଇଥିଲା, ସେଟା କେତେ ସୁପର ଡୁପର ହିଟ୍। ସେଇ ସିନେମାରେ ଝୁମକା ଟିକେ ତୁ ତ ହଲେଇ ଦେଲ, ଦୀପ୍ତି ଏବଂ ଆଶୁତୋଷ ଗାଇଥିଲେ, ସୁପର ହିଟ୍। ତେଣୁ କୋଉ ଗୀତକୁ କିଏ ଜଷ୍ଟିସ୍ ଦେଇପାରେ, କେମିତି ମାନେ ଯେମିତି ହାୟ ତ ପ୍ରେମ ଗଜଲ ଗଜଲ ଦୀପ୍ତି ସୁପର ହିଟ୍।
ଗଜଲ,
ସେଇ ସିନେମାରେ ରବ୍ବା ରବ୍ବା ଗୀତ ଅନନ୍ୟାର ବି ହିଟ୍। ତେଣୁ କୋଉ ଗୀତକୁ କିଏ ଗାଇଲେ କେମିତି ଶୁଭିବ ସେଇଟା।
ଅର୍ପିତା, ପ୍ରଜ୍ଞା, ଅନ୍ତରା, ଲୋପାମୁଦ୍ରା ଓ ଲିପ୍ସା ମହାପାତ୍ରଙ୍କ ମଧ୍ୟରୁ କିଏ ନେକ୍ସଟ ଜେନେରେସନର ଷ୍ଟାର ସିଙ୍ଗର ହେଇପାରିବ?
ଏବେ ଏମାନେ ତ ସମସ୍ତେ ଅବିକା ଡେଟ୍ରେ ବି ଷ୍ଟାର।
ଷ୍ଟାର ସିଙ୍ଗର ମାନେ ସୁପରଷ୍ଟାର ସିଙ୍ଗର।
ସେମିତି ସୁପରଷ୍ଟାର କିଏ ହବ ମୁଁ ଆକଳନ କରି ପାରିବି ନାହିଁ, କାରଣ ସେଇଟା ହେଉଛି ସବୁବେଳେ ଅଡ଼ିଏନ୍ସଙ୍କ, ଯେଉଁମାନେ ଦର୍ଶକ, ଯେଉଁମାନେ ଶ୍ରୋତା ବନ୍ଧୁମାନେ ଶୁଣୁଛନ୍ତି, ସେଇମାନେ ହିଁ ଦେଇପାରିବେ ଯେ ଇଏ, ସେମାନେ କାହାକୁ କେତେବେଳେ ଗ୍ରହଣ କରିବେ, କାହାକୁ ଇଗ୍ନୋର କରିବେ, କେହି କହିପାରିବେ ନାହିଁ।
ନାହିଁ, ଡିପେଣ୍ଡ।
ସେ ଡିପେଣ୍ଡ। ତେଣୁ ସିଏ ସେଇମାନେ ହିଁ ଚଏସ୍ କରିବେ, ସେଇମାନେ ବି ଚୁଜ୍ କରିବେ ଯେ ଏଇ ଭଲ ଗାଉଛି, ଇଏ ଖରାପ ଗାଉଛି, ୟାକୁ ଆମେ ଫୋପାଡ଼ି ଦେବା, ୟାକୁ ଆମେ ଆଦର କରିବା।
ଏବେ ଭାଇ, ମୁଁ କେତେଟା ଆପଣଙ୍କୁ ପଚାରିବି, କହିଲେ ହଁ ନାଁରେ ଆପଣ ଆନ୍ସର କରିପାରିବେ। ଫାଷ୍ଟ କାମ ଦେଇଥିବା କେତେକ ସିଙ୍ଗର ପପୁଲାର ହେଲା ପରେ ବଦଳି ଯାଆନ୍ତି କି?
ନାଇଁ, ବଦଳି ନାହାନ୍ତି। ମୋ କେବେ ବଦଳି ନାହାନ୍ତି ନା।
ଓକେ। ରେକର୍ଡିଂ ରୁମ୍ ଠାରୁ ଅଧିକ ସିଙ୍ଗରଙ୍କୁ ଏବେ ଷ୍ଟେଜରେ ଦେଖିବାକୁ ମିଳୁଛି, ଏହା ଇଣ୍ଡଷ୍ଟ୍ରି ପାଇଁ ଖରାପ ସଂକେତ କି?
ଦେଖନ୍ତୁ, ପଇସା ତ ନିହାତି ଦରକାର। ସିଙ୍ଗର ମାନେ ଇଣ୍ଡଷ୍ଟ୍ରି ମାନେ ରେକର୍ଡ଼ିଂରୁ କେତେ ପଇସା କମାଉଛନ୍ତି, ସେମାନେ କେମିତି ସର୍ଭାଇଭ୍ କରିବେ? ଷ୍ଟେଜ୍ ଶୋ ତ ଦରକାର, କିନ୍ତୁ ରେକର୍ଡ଼ିଂକୁ ଟିକେ ପ୍ରାୟୋରିଟି ଦେବା ଦରକାର।
ଦରକାର। ଦଉଛନ୍ତି ମାନେ?
ହଁ, ଦଉଛନ୍ତି, ଦଉଛନ୍ତି, ଦଉଛନ୍ତି। ମହାପ୍ରଭୁଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ତ ମାନେ ଯାହାକୁ ଯେତେବେଳେ ଯେଉଁ ଟାଇମ୍ରେ ଡାକିଛି ଆସିଛନ୍ତି।
ଏବେ ବି ଆପଣ ସମ୍ପର୍କ ପାଇଁ ଫ୍ରି କାମ କରିଦିଅନ୍ତି ବେଳେବେଳେ?
100%, 100%। ମୁଁ ଯେମିତି ଜୟାର କରିଥିଲି, ପଇସା ନେଇନଥିଲି, ଲଭ୍ ପ୍ରମିସ୍ ତା କାମ ଦେଖିକିରି ପଇସା ନେଇନଥିଲି, କରିଥିଲି। ମୁଁ ମୋ ମୋତେ ଯଦି ଭଲ ଲାଗିଗଲା।
ରିଲେସନସିପ ମ୍ୟାଟର କରେ ଆପଣ?
100%। ମୁଁ ସବୁବେଳେ ଜନ ସଞ୍ଚୟ କରେ, ଧନ ସଞ୍ଚୟ କରିପାରିନି ଆଜି ପର୍ଯ୍ୟନ୍ତ।
ଗୋଟେ ବଢିଆ ୱାର୍ଡଟେ ମୁଁ ଶୁଣିଲି।
ହଁ, ଜନ ସଞ୍ଚୟ କରେ, ଧନ ସଞ୍ଚୟ କରିପାରିନି। ତେଣୁ ଜନ ସଞ୍ଚୟ, ଜନ ଯେତେବେଳେ ଥିବେ ମୋ ପାଖରେ ନା, ସେଇଟା ହିଁ ମୋର କାମ ଦେବ। ମୁଁ ଜାଣିଛି। ମୁଁ ଏବେ ଜଷ୍ଟ ରିସେଣ୍ଟ ଗୋଟେ ଫଙ୍କସନ୍ ଥିଲା ପାରାଦୀପରେ। ମୋର ବ୍ୟସ୍ତତା ଦିନ, ପ୍ରଥମ ଦିନ ଯାଇପାରିଲିନି, ସେକେଣ୍ଡ ଦିନ ଗଲି। ପ୍ରଥମ ଦିନ ଗୋଟେ ଜଣେ ଫିଲ୍ମ ଷ୍ଟାର ଯାଇଥିଲେ, ସେକେଣ୍ଡ ଦିନ ମୁଁ ଗଲି, ମୋ ସହିତ ଚରଣ ଯାଇଥିଲା। ଭାବି ପାରିବନି ସମୀର, ପାଗଳ ଭଳିଆ ଲୋକ ଭଲ ପାଇବା। ଏବଂ ସେ କହିଲେ, ଭାଇ, କାଲି ସେ ଜଣେ ଷ୍ଟାର ଆସିଥିଲେ ଫିଲ୍ମ, ଏ ହଟା, ମାନେ ଏତେ ଭଲ ପାଇବା। ସେଠି ସିଏ ତାଙ୍କୁ ଖରାପ ଲାଗୁଛି, ସାର୍ଙ୍କୁ ତ ପଇସା ପଇସା। ମୁଁ ମୋର ଗୋଟେ ପ୍ରିନ୍ସିପଲ୍, ମୁଁ କେଉଁଠି କେବେ ପଇସା ଫଇସା ନିଏ ନା କି ମୁଁ ସେମିତି ଯାଏ ଏବଂ ମୋ ଗାଡ଼ିରେ ମୋର ମୁଁ ନିଜେ ତେଲ ପକାଏ, ତେଲ ଇଏ କରିକି ଯାଏ। ମୁଁ କେବେ କାହାଠାରୁ, ସେ 500 କିଲୋମିଟର ହଉ, 1000 କିଲୋମିଟର ହଉ, ମୁଁ ଯୁଆଡ଼େ ବି ଯାଏ, ମୁଁ କେବେ କାହାଠାରୁ ପଇସା ନାହିଁ। ସିଏ ତ ଜାଣିଛନ୍ତି ସାର୍ ପଇସା ଫଇସା ନେବେନି। ସେ କହିଲେ, ସାର୍ ଗାଡ଼ି ଟିକେ ଦେବେ। ସେ ଗାଡ଼ିଟା ମୋର ନେଇଗଲେ। ନେଇକି ଯାଇକିରି ମୁଁ କହିଲି, ଆରେ ଏତେ ସମୟ ହେଲା କ'ଣ ଆସିନି କାହିଁ? ସେଠୁ ଚରଣ କହିଲା, ଭାଇ ସେ ତେଲ ପକାଇବାକୁ ଆସିଛନ୍ତି। ମୁଁ ତାଙ୍କୁ ମିଛରେ କହିଲି, ମୋ ଗାଡ଼ି ବାହାର ଟାଙ୍କିରେ ମୁଁ ତେଲ ପକାଏ ନା, ତମେ ଫେରି ଆସ, ଆଉ ମୁଁ ମୋର ଗୋଟାଏ ଟାଙ୍କିରେ ମୁଁ ପକାଏ, ସେ କଟକରେ ଗୋଟାଏ। ମୁଁ ତାଙ୍କୁ ସେ ବାହାନା କରି ସେ ଫେରି ଆସିଲେ ଏବଂ ମୋର ମୁଁ ଆସି ତାପରେ ତାଙ୍କୁ ତେଲ ପକାଇ। ତେଣୁ ମୋର ସେ ଯେଉଁ ସମ୍ପର୍କ, ସେ ତାପରେ ସେମାନଙ୍କ ମୋତେ ଫୋନ୍ କଲେ, କହିଲେ ଆପଣଙ୍କୁ ସେ ଯେଉଁ ପଦ କହିଲେ ତାଙ୍କ କ୍ଲବ୍ ପିଲାମାନେ ଯେ ଜଗନ୍ନାଥ ଆପଣଙ୍କୁ ସେତିକି କୃପା କରିଥାନ୍ତୁ।
ଆପଣଙ୍କ ସହିତ ଆକ୍ଚୁଆଲି ଗୋଟେ ନଷ୍ଟାଲଜିକ୍ ମେମୋରି ଅଛି କି ଆମେ ଏତେ ପୂର୍ବରୁ ଦେଖିଛୁ, ଏତେ ପୂର୍ବରୁ ଶୁଣିଛୁ, ତ ସେଇ ଯୋଉ ଜିନିଷଟା ନା ପିଲାଦିନୁ ଅଛି ନା, ତ ସେଇ ଯୋଉ ସମ୍ମାନଟା ବି ରହି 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 ଆପଣଙ୍କ ପାଇଁ ଏବେ ବି
ସେଇଟା ହିଁ ଏବେ ବି ଅଛି।
ସେଇଟା ହିଁ ଆପଣଙ୍କର ସଞ୍ଚୟ।
ଯୋଉମାନଙ୍କ ସହିତ ସମ୍ପର୍କ ଥିଲା ସେତେବେଳେ ଯାହା, ଏବେ ବି ମୋର ସେଇଆ।
ସେଇଆ। ଆଚ୍ଛା, ମାନେ କେବେ ଭାବନ୍ତି କି ମୁଁ ସିଙ୍ଗର ହେଇଥିଲେ ପ୍ରୋଗ୍ରାମର ଆହୁରି ଭଲ ଅଧିକ ରୋଜଗାର ହେଇଥାନ୍ତା?
ଜଗନ୍ନାଥ କାହିଁ ମୋତେ ସେମିତି କରିନାହାନ୍ତି। ନା।
You never feel regret?
ନା, ବିଲକୁଲ ନାହିଁ। ମୁଁ ସବୁବେଳେ ବିଶ୍ୱାସ କରିବୁନି, ହ୍ୟୁମାନ ନୂଆ ଗାଡ଼ିଟା କିଣିଲେ କହିବ, ସାର୍ ଆପଣ ନ ବସିଲେ ମୁଁ ଗାଡ଼ିଟା ନେବିନି। ସେ ଆସୁ ହଉ କିଣିଲେ ହବ। ଏବେ ସତ୍ୟଜିତ କିଣିଲା, ଏବେ ଦୀପ୍ତି ତ ଦୁଇଟା ଖଣ୍ଡେ ଗାଡ଼ି କିଣି ସାରିଲାଣି। ସିଏ ବି ଆମ ସିଙ୍ଗର ଏ ସୌରଭ।
ସୌରଭ।
ସୌରଭ ଗୋଟେ ଗାଡ଼ି ଆଣିକି ଦେଖିଲା ବୋଲେ, ମୁଁ କହିଲେ ଖାଇବାକୁ ଦିଏ। ମାନେ ମୋତେ ଖୁସି ଯେ ଆଗରୁ ସିଙ୍ଗର ମାନେ ଏତେ ଷ୍ଟ୍ରଗଲ୍ କରୁଥିଲେ, ଟଙ୍କା 1000 2000 ପାଇଁ ତାଙ୍କୁ କଷ୍ଟ ହେଇପଡ଼ୁଥିଲା। ଆଜି ସେମାନେ ଫୋର୍ ହ୍ୱିଲର୍ ଚଲାଉ, ମାନେ ତାଙ୍କୁ ଏଫର୍ଟ କରିପାରୁଛନ୍ତି, ପଇସା ବି କମାଉଛନ୍ତି। ଏଇଟା ଖୁସି ହେବା କଥା। ମୁଁ ବହୁତ ଖୁସି ହୁଏ ମୁଁ ଯେତେବେଳେ ଦେଖେ। ସବୁବେଳେ ସମୟରେ ଏତିକି ଗୋଟେ କଥା ମନେ ରଖିଥା, ଯଦି ତୁମ ସର୍କଲଟା ଟିକେ ରିଚ୍ ଥିବେ ଏବଂ ଭଲ ଥିବେ, ସାଉଣ୍ଡ ହେଲ୍ଦି ଥିବେ, ତମେ ବି ହେଲ୍ଦି ରହିବ। ସର୍କଲଟା ଯଦି ରୁଗ୍ଣ ଥିବ ନା, ସମସ୍ତେ ତୁମ ଉପରେ ଡିପେଣ୍ଡ କରିବେ, ସମସ୍ତେ ତୁମକୁ ଦୁଃଖ କହିବେ, ସମସ୍ତେ ତୁମକୁ ବାହାରିବାକୁ ପଡ଼ିବ, ତମେ ବି ରୁଗ୍ଣ ହେଇଯିବ। ସବୁବେଳେ ଚେଷ୍ଟା କରିବା କଥା, ମୁଁ ଗୋଟେ ଏ କଥା ନିଶ୍ଚିତ।
ହେଲ୍ଦି ସର୍କଲ ମେଣ୍ଟେନ କରିବା।
ତମେ ନିଜେ ଭଲ ରୁହ ନା, ସର୍କଲଟା କେମିତି ଭଲ ରହିବ ସେତିକି ଚେଷ୍ଟା କର। ମୁଁ ଦେଖିଛି ଆଜିକାଲି ଲୋକ ଜଣେ କିଏ କେଉଁଠି କ'ଣ କରିଦେଲା ବେଳକୁ ଟିକେ ଜେଲସ୍ ଫିଲ୍ ହୁଏ। ଚରଣ ଯେମିତି କହିଲା, ସେ ତାର ଜାଗାଟେ କିଣିଲେ ଫୋନ୍ କରିବ, ଗାଡ଼ିଟିଏ କିଣିଲେ, ଭାଇ ମୁଁ ଅମକ ଗାଡ଼ିଟା ଚେଞ୍ଜ କରୁଛି, ଏଇ ଗାଡ଼ିଟା ନେବି ନା, ଏଇ ଗାଡ଼ିଟା ନେ ନା, ସେ ଏବେ ଆଉ ଗୋଟେ ଗାଡ଼ି କିଣି। ମାନେ ମୋତେ ଭାରି ଖୁସି ଲାଗେ ଯେ ପିଲାମାନେ ମୋତେ ଭଲ ପାଉଥିବା ବା ମୁଁ ଯଦି ତାଙ୍କ ପାଇଁ କିଛି କରିଛି, ସେମାନେ ଏଠି ଆଜି ଏତେ ଭଲ ରହିପାରୁଛନ୍ତି, ଭଲ ଚଳିପାରୁଛନ୍ତି। ତାଠାରୁ ଜଗନ୍ନାଥଙ୍କର ଆହୁରି କି କୃପା ଥାଇ।
ମାନେ ଆପଣ ସବୁବେଳେ ଗୋଟେ ମାନେ ଯୋଉ ଫାଦର ଫିଗର ହବା ପାଇଁ ଚାହାନ୍ତି, ବ୍ରଦର ଫିଗର ହବା ପାଇଁ?
ମୁଁ କେବେ ସିଙ୍ଗର ମାନଙ୍କୁ ମୁଁ ସବୁବେଳେ ମୋ ଛୁଆ କହେ। ମୋ ପାଟିରେ ଯେମିତି ବାହାରିଯାଏ, ମୋ ପିଲାମାନେ ଭଲ ରୁହନ୍ତୁ। ମୋତେ ଜଣେ, ମୁଁ କହୁଛି, ଜଗନ୍ନାଥ ମନ୍ଦିର ଜଣେ କଳ୍ପବଟ ମୂଳେ ଜଣେ ଦୀପୁ ନନା ବୋଲି ଜଣେ ବସନ୍ତି। ସେ ଥରେ ସକାଳୁ ଫୋନ୍ କଲେ, କହିଲେ, ଭାଇ ଜୟ ଜଗନ୍ନାଥ। ମୁଁ କହିଲି, ଜୟ ଜଗନ୍ନାଥ ଦୀପୁ ନା, କ'ଣ କେମିତି କ'ଣ? ନା, ଆଜି ଏକାଦଶୀ ଅଛି, ମହାପ୍ରଭୁଙ୍କୁ ଇଏ ଅଛି, ଆଉ ଆପଣଙ୍କ ପାଇଁ ଦୀପ ଲଗେଇ ଦେଇଛି ଆଉ ଠାକୁରଙ୍କୁ ଡାକି ଦେଇଛି। ମୁଁ କହିଲି, ହଉ ପ୍ରଭୁ, ସେତିକି ଜଗନ୍ନାଥଙ୍କ ପାଖକୁ ଆମେ ସବୁଦିନ ତ ଯାଇପାରିବୁନି। କହିଲା ପରେ ସେ କହିଲା, ଭାଇ ଆପଣ ଯେମିତି ଆପଣ ପିଲାମାନେ ସେମିତି। ମୁଁ ଭାବିଲି ମୋ ଦି ପୁଅଙ୍କ କଥା କହୁଛି। ମୁଁ କହିଲି, ହଁ, ଛୋଟ ପିଲା କ'ଣ କେମିତି ଦେଖିଲେ, କ'ଣ ସେ ଯାଇଥିଲେ, କେବେ ଭେଟେଇଲେ? ନା, ପିଲାମାନେ ବୋଇଲେ ଆପଣଙ୍କ ସିଙ୍ଗର।
ଯୋଉ ଗୋଷ୍ଠୀ, ସିଙ୍ଗର ଗ୍ୟାଙ୍ଗ।
ହଁ, ମୁଁ କହିଲି ଏତେ ମାର୍ଜିତ। ସେ କହିଲେ ଜଣେ ଦୁଇ ଜଣ ସିଙ୍ଗରଙ୍କ ନାଁ ସବୁ କହିଲେ, ଏତେ ଭଲ, ଆପଣ ଯେମିତି ସଂସ୍କାର ସେ ପିଲାମାନଙ୍କୁ ସେମିତି। ତେଣୁ ଗୋଟେ ଓଡ଼ିଶାରେ ବି ସମସ୍ତେ ଜାଣି ଦେଇଛନ୍ତି ସିଙ୍ଗର ମାନେ ସବୁ ସିଙ୍ଗର ମୋର ଛୁଆ। ଯଦି ଆଚରଣ ଉଚ୍ଚାରଣ ତୁମର ଠିକ୍ ଥିବ ନା, ଜଗନ୍ନାଥ ତୁମକୁ ବହୁତ ଉପରକୁ ନେଇଯିବେ।
ପ୍ରଭୁ ନେବେ।
ନିଶ୍ଚିତ।
Thank you, thank you ଭାଇ। ଆମେ ବହୁତ ସାରା କଥା ହେଲେ। ଆଣ୍ଡ ପ୍ଲିଜ ଲାଷ୍ଟଲି ଆପଣ ଆପଣଙ୍କ ଅଡିଏନ୍ସକୁ କ'ଣ କହିବା ପାଇଁ ଚାହିଁବେ ଖାଲି?
ମୁଁ ଅଡ଼ିଏନ୍ସକୁ ଏତିକି କହିବି ଯେ ସମସ୍ତେ ଯେଉଁଭଳି ଭଲ ପାଇ ଆସିଛନ୍ତି ମୋତେ ପ୍ରେମାନନ୍ଦକୁ, ସେଇଭଳି ଭଲ ପାଇବା, ସେଇଭଳି ଆଶୀର୍ବାଦ କରନ୍ତୁ।
Message ଦେବା
ମୁଁ ଓଡ଼ିଶାରେ ଯେମିତି ମୋର ଗୋଟେ ନିଜର ପରିଚୟ ସୃଷ୍ଟି କରିପାରିଛି, ବଲିଉଡ଼ରେ କେବଳ ପ୍ରେମାନନ୍ଦ ହେଇଯାଇନି, ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି ଏବଂ ଓଡ଼ିଶାକୁ ନେଇକି ଯାଇଛି, ଓଡ଼ିଶାର ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ନେଇକି ଯାଇଛି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଯାଇଛି। ମୁଁ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ନିଶ୍ଚିତ ଓଡ଼ିଶାରେ ଯେଉଁ ପରିଚୟ ପାଇଛି, ବମ୍ବେରେ ବା ବଲିଉଡ଼ରେ ନିଶ୍ଚିତ ସେ ପରିଚୟ ପାଇବି। ଆଶୀର୍ବାଦ କରନ୍ତୁ, ଭଲ ପାଆନ୍ତୁ।
ଆଉ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
Thank you ଭାଇ। ଆପଣ ଓଡ଼ିଶାରେ ଯେତିକି ନାଁ କମାଇଛନ୍ତି, ଅଲ୍ ଇଣ୍ଡିଆ ଲେଭେଲରେ ସେତିକି ନାଁ କମାନ୍ତୁ, ନ୍ୟାସନାଲ, ଇଣ୍ଟରନ୍ୟାସନାଲି ଆମେ ସେତିକି ୱିଶ୍ କରୁଛୁ ଆଣ୍ଡ ଆମ ପ୍ରେୟାର ଆଣ୍ଡ ଆମର ଯୋଉ ଭଲ ପାଇବା ଆପଣଙ୍କ ସହିତ ରହିଛି। So thank you, thank you for the lovely time. ଆଉ ଆପଣଙ୍କୁ ବି ଭଲ ଲାଗିଥିବ ଆଟଲିଷ୍ଟ।
Thank you, ନିଶ୍ଚିତ, ମୋତେ ବହୁତ ଭଲ ଲାଗିଲା, କାରଣ ମୁଁ ତ ଶୋ ଦେଖେ। ସମୟ କେତେ ଦିନ ହେଲା ଫୋନ୍ କରିଥିଲୁ, ମୁଁ ଭାବୁଥିବ କ'ଣ ଭାଇ ଗୋଟେ ଟାଇମ୍ ଦଉନାହାନ୍ତି।
ନା, ନା, ନା।
ନାଇଁ, ମୁଁ ଏଇ ବ୍ୟସ୍ତତା ଭିତରେ ଇଏ କରିକି ଟାଇମ୍ ଦେଇପାରିନଥିଲି, ସେଥିପାଇଁ ସରି।
ବ୍ୟସ୍ତତା, ନା। Thank you ଭାଇ।
କିଛି ନାହିଁ,
ଆମେ ବହୁତ ସାରା କଥା ହେଲେ ବହୁତ ସାରା ଜିନିଷ ଲୋକ ଜାଣିପାରୁ ନଥିବେ।
ନିଶ୍ଚିତ।
ବଟ୍ ଏବେ ଜାଣିଗଲେ। Sir, thank you, thank you for the time.
Thank you ମୋତେ ଡାକିଥିବାରୁ। ଜୟ ଜଗନ୍ନାଥ।
Arundhati Jewelers presents Glamour Lane.